ସମସ୍ତଙ୍କୁ ଜୁହାର। ମୋର୍ ସମିୟାର ଲାଇଭ୍କେ ଆପଣମାନକେ ସ୍ୱାଗତ। ଇ ଯେନ୍ ଲାଇଭ୍ଟା ରହିଛେ, ଆପଣମାନେ ଟାଇଟଲ୍ ଦେଖିଥିବେ। କିଛି ଲୋକ ଯୋଡ଼ି ହେଇଛନ୍, ଫେର୍ ଆରମ୍ଭ କର୍ମା ଆମର ଟପିକ୍କେ। ଦେଖୁନ୍, ଇ ଲାଇଭ୍ର ଉଦ୍ଦେଶ୍ୟ ହଉଛେ କି ଇନ ନିଜର ଲାଗି ବି ଆୱାଜ ଉଠାବାର୍କେ ପଡୁଛେ। ମାନେ ଇନ ଯେନ୍ ହିସାବରେ ଯଦି କିଏ ନିଜର ମେହନତରେ ଟିକେ ଉପରକେ ଉଠି ଯିବାର୍ ଲାଗି ଚାହେଁବା, ତାହାକେ କିଛି ଅହଙ୍କାରିଆ ଲୋକ ମାନେ, ଯେନ୍ ମାନେ କି ତାଙ୍କର ବରାବରି କେବେ କରି ନି ପାରନ୍, ସେନ୍ତା ଲୋକମାନେ ଆସିକରି ଗୋଡ଼ ଘିଚବାର୍କେ ଚେଷ୍ଟା କରବେ। ଯିଏ ଭଲ୍ କାମ କରୁଥିବା ତାର ମନୋବଲକେ କମେଇ ଦେବାର୍ ଲାଗି ଚେଷ୍ଟା କରବେ। ଇତାର ଦ୍ୱାରା ଲୁକସାନ କାହାର ହେବା? ତମେ ତ ତମର ସ୍ୱାର୍ଥର ଲାଗି ଇ ଜିନିଷ ମାନେ କରବ, ହେଲେ ସେତାନୁ ଯିଏ ସେବାଟେ ପାଉଥିବା, ବିନା ପଇସାରେ ସେବା ପାଉଥିବା, ତାହାର ଲୁକସାନ ହେବା। ଯିଏ ଲୋକଙ୍କର ଲାଗି କାମ କରୁଛେ, ତାର ମନୋବଲକେ ଭାଙ୍ଗବାର୍ ଲାଗି କିଛି ଲୋକ ବସୁଛନ୍ ନିଜକର ଖୁସି କରବାର୍ ଲାଗି। ଆରେ ମୋର୍ ସମିୟା କେନକି ମାନେ ଖରାପ କାମ ନି କରବାର୍ ଯେ କେନ୍ ଜାଗାରେ ଦବି ଯିବା। ତମର ମାନଙ୍କର ଖୁସିର୍ ଲାଗି ବୋଲିକିରି ଯେନ୍ ଜିନିଷ ମାନେ କରୁଛନ୍ କିଛି ଲୋକ, ସେ ଜିନିଷ ମାନେ ନି କରୁନ୍, କାଏଁ ଯେ କି ଆପଣ ମାନଙ୍କର ତ କିଛି ନି ଯା, ବାକି ଯେନ୍ ମାନେ ସେବା ପାଉଛନ୍ ସେମାନେ ସେଇ ସେବା ପାଇବାର୍ନୁ ବଞ୍ଚିତ ରହିଯିବେ। ଏଇନ ଗୋଟେ ଆଜ୍ଞା ଲେଖିଲେ ନ କାଣା, ମୋର୍ ସମିୟା ପଇସା ଖାଉଛେ ବୋଲି ବି ଛାତି ପିଟିକରି କହବା, କାରଣ ସେ ପଇସା ନେଇକରି ପ୍ରମୋସନ ଭିଡ଼ିଓ ବନଉଛେ ଆରୁ ୟୁଟ୍ୟୁବ ଫେସବୁକରେ ଅପଲୋଡ଼ ବି କରିଛେ। ଅନ୍ୟ ଲୋକର ବାକି ପଇସା ଖାଇକରି ପ୍ରମୋସନ ଅପଲୋଡ଼ ନାଇଁ କରିକିରି, ବ୍ଲାକମେଲିଂ ନାଇଁ କରି, ଏଞ୍ଜେଲିନାର ମେସିନ୍ରୁ ନ ବୋଲି କାହାକେ ବାଧ୍ୟ ନାଇଁ କରି, ତ ତାହାକେ ଛାତି ପିଟିକରି ନାଇଁ କହବା। କେନ୍ ନେତା ଗୁତା ଅଫିସରନୁ ପଇସା ନାଇଁ ଖାଇ। ଆଉ ଯେନ୍ ମାନେ ଇ କଥାକେ ଟିକେ ନାଇଁ ଭାବି ଚିନ୍ତିକରି ମୋର୍ ସମିୟାକେ ଉପହାସ କରୁଛ, ସେମାନେ ତାଙ୍କର ବିଚାର ଶକ୍ତି ହରାଇ ଦେଲେ ନା ଜଣେ କହି ଆରୁ ତୁମେ ମାନିଗଲ। ଦେଖୁନ୍, ଇହାଦେ ଏଇଟା ଗୋଟେ ବହୁତ ଚର୍ଚ୍ଚାର ବିଷୟ ବନେଇ ଦେଇଛନ୍, ଯେହେତୁ ମୋର୍ ସମିୟାର ନାଁ ପଡ଼ିଛେ। ଆଉ ମୋର୍ ସମିୟାରେ ସମସ୍ତେ ଜାନିଛନ୍ କି ମୁଇଁ ସବୁବେଲେ କହେସିଁ କି ଆମେ ପଇସା ନି ଖାଉ, ନି ଖାଉ, ନି ଖାଉ, ନି ବି ଖାଉ ଆମେ। ହେଲେ କିଛି ଲୋକ୍ ଇନ ମନୋବଲ ଭାଙ୍ଗି ଦେବାର୍ ଲାଗି, କିଛି ଲୋକ୍ ଏତାକେ ଡାଉନ୍ କରିଦେମୁ, ଏତାକେ ପୁରା ବର୍ବାଦ କରିଦେମୁ, ଏନ୍ତା ବିଚାରଧାରା ରଖିକରି ମାନେ ବଦନାମ କରବାରେ ଲାଗିଛନ୍। ହେଲେ ସହି ବଦନାମ କେତେବେଲେ ତକ୍ କରବେ ସେମାନେ? ଯେନ୍ତା କି ଇହାଦେ ଗୁଟେ ଦେଖୁନ୍, ଅତାବିରା ଟିଭି ବୋଲି ଗୁଟେ ଚ୍ୟାନେଲଟେ ଅଛେ, ୟୁଟ୍ୟୁବ ଚ୍ୟାନେଲ। ଆମେ ବି ୟୁଟ୍ୟୁବରେ କାମ କରସୁଁ। ହେଲେ ସେ ଇହାଦେ ଗୁଟେ କମ୍ପାନୀକେ ବ୍ଲାକମେଲିଂ କରି କରି 10 ଲକ୍ଷ ଟଙ୍କା ଦିଅ, ନାହେଲେ ଅଡୁଆ ହେଇଯିବା। ବ୍ଲାକମେଲିଂ, ପୁରା ମାତ୍ରାରେ ବ୍ଲାକମେଲିଂ। ସହି କମ୍ପାନୀ ବାଲା ତାହାକେ କହୁଛନ୍ କି ତମେ ପ୍ରମୋସନ କର, ଆମେ ତମକେ ପଇସା ଦେମୁ। ହେଲେ ସେତାର ନାଇଁ, ପାରେକେ ମୁଇଁ ଲକ୍ଷପତି ହେଇଯିମି ବୋଲୁଛେ ସେ ବାବୁ। ପାରେକେ ଲକ୍ଷପତି ହେଇଯିମି ବୋଲୁଛେ ଅତାବିରାର ସେ ତାଙ୍କର କାଏଁ ବାଘ। ଏତେ ବ୍ଲାକମେଲିଂ କଲେ ବୋଲିକି ତାଙ୍କର ନାଁ ଟିକେ ଉପରକେ ଉଠୁଛେ। କିଏ ସେଟା, ନହେଲେ ତ ଲୋକ୍ ବି ନି ଜାନିଥିବେ। ବୋଇଲେ ସେନ ଗୋଟେ ଅଡିଓ ଇହାଦେ ଭାଇରାଲ ହଉଛେ କି ସେ ସେଇ କମ୍ପାନୀ ବାଲେକେ 10 ଲକ୍ଷ ଟଙ୍କା ଡିମାଣ୍ଡ କରୁଛେ, ଯେନ୍ଥିରେ ପୁରା ସାମ୍ବାଦିକ ସମାଜ ବଦନାମ ହେଇକି ରହିଛନ୍। ସେ କହୁଛେ ସେନ କି ସାମ୍ବାଦିକ ମାନେ ଆମେ, ଆମର କାମ ହଉଛେ ବ୍ଲାକମେଲିଂ କରବାରଟା, ସେ ଜାଗାରେ କହୁଛେ ସେ। ଆଉ ସେଟା ହଉଛେ ସାମ୍ବାଦିକତା ବୋଲିକିରି କହୁଛେ ସେ ଅତାବିରା ଟିଭି ବାଲା। ଆର୍ ସେନ କହୁଛେ କି ଇତାକେ 4 ଲାଖ ଟଙ୍କା ଦେଲ, ମୋର୍ ସମିଆ ବାଲାକେ 3 ଲାଖ ଟଙ୍କା ଦେଲ, ଇଟା କଲ, ସେଟା କଲ, ସେମାନେ କାଁଥି ଲାଗି ପଇସା ନେଲେ? ସେମାନେ ପଇସା ନେଲେ କାଁଥି ଲାଗି? ବ୍ଲାକମେଲିଂ କରିକି ନେଇଛନ୍ ପଇସା କି କାଁଥି ଲାଗି ପଇସା ନେଇଛନ୍? ତମର ଯଦି ହେତକି କେପେବୁଲ ଅଛ ତମେ, ତମର ଯଦି ହେତକି ଟ୍ୟାଲେଣ୍ଟ ଅଛେ, ଲୋକ ତମକେ ଆସିକିରି ପଇସା ଦେବେ। ବେଲେ ଇ ଜାଗାରେ ମୋର୍ ସମିୟା ଚପଲଟେ ମାଡ଼ିକରି, ସାଇକେଲ ମାଡ଼ିକରି, ଗାଡ଼ି ମାଡ଼ିକରି ଯାଉଥିବା ଆଉ ଲୋକଙ୍କର ସେବା କରୁଥିବା, ସେତ୍କି ବେଲ ତକ୍ ଠିକ୍ ଅଛେ। ବାକି ଜାଗାରେ ଯେତେବେଳେ ଗାଡ଼ିଟେ ବସିଦେବା, ସେତେବେଲେ ତକ୍ ଇନ ଅସୁବିଧା ହେଇଯିବା। ଏତେ ଗୋଡ଼ ଘିଚା ଲୋକମାନେ ଅଛନ୍ କାଇଁ ଇନ? ଏତେ ଗୋଡ଼ ଘିଚବ? ହେ ଗୋଡ଼ ଘିଚା କେତେ ଦିନ ତକ ରହବା? କେତେ ଦିନ ତକ ରହବା? ବ୍ଲାକମେଲିଂ ନି କରିକିରି ପଇସା କମାସୁ ଆମେ। ଆଉ ସେଟା ଫେର ଏବେ ବି କହେସୁଁ, ଛାତି ପିଟି ଦେଲେ ଫେର କେତେ ଲୋକର କାଣା ହେଇଯାସି। ଏବେ ବି କହେସୁଁ ଆମେ, ଛାତି ପିଟସୁଁ ଏନ୍ତା ଏନ୍ତା ଆମର୍ କାମ ଲାଗି। ଯେନ୍ ମାନେ ମୋର୍ ସମିଆକେ ବଦନାମ କରୁଛନ୍, ଯେନ୍ ମାନେ ମୋର୍ ସମିଆକେ ମାନେ ଡାଉନ କରବାର୍ ଲାଗି ଚାହୁଁଛନ୍, ସେ ଆଜ୍ଞା ମାନେ ଆସୁନ୍ କେଭେ ଦିନେ ମୋର୍ ସମିଆର ମାନେ ବୁଝବାର୍ ଲାଗି କି କେତେ ସଂଘର୍ଷ ରହିଥିସି ମୋର୍ ସମିୟା ଜୀବନରେ, ଟିମ୍ ମୋର୍ ସମିୟା କେତେ ସଂଘର୍ଷ କରୁଥିସନ୍, କେନୁ ପଇସା ଆସି, କେନ୍ତା ହିସାବରେ ଯୁଗାଡ଼ ହେସି, ସେହି ଜିନିଷଟା ବି ବୁଝବାର୍ ଲାଗି ଟିକେ ମାନେ ଆପଣ ମାନେ ଆସୁନ୍, ଜାନବେ। ଆଉ ଖାଲିଟାରେ ଆପଣ ଯଦି ଏସବୁ ଜିନିଷ ଖାଲି କରବେ ବୋଲେ ଖାଲି ହେବା? ଇନ କହୁଛନ୍ ଆଜ୍ଞା, ସବେ ସମାନଟା, କେହି କାହାଠାନୁ କମ୍ ନୁହେଁ ସେ। ଠିକ୍ ଅଛି, ଯଦି ଆପଣ ଚାହୁଁଛନ୍ କିଏ କାହାଠାନୁ କମ୍ ନାଇଁ ସେ, ତ ନାଇଁ ହୁନ୍, ଆପଣ ଆସିକି ଲଢୁନ୍, ଆମେ ଫେର ସନ୍ନ୍ୟାସ ନେଲୁ ଏଇ ଜାଗାରୁ। ଦରକାର ନାଇଁ ନ ବେଫାଲତୁରେ ଏନ୍ତା ପ୍ରକାରର ସେବା କରବାରଟା। ଯେନ୍ ଇ ପ୍ରକାର କିଛିଟା ଲୋକମାନେ ରହିଛନ୍, ସେମାନଙ୍କର ଲାଗି ହଜାର ହଜାର ଲୋକମାନେ ଏଇ ଜାଗାରେ ବଲି ପଡ଼ିଯିବେ। ଆଜ୍ଞା କହୁଛନ୍, କାର୍ଡଟେ ହେଲା ବୋଲି ଦାଦା ଆଜି ସକାଲୁ ଥଣ୍ଡାରେ ସିଲେଟ ପାଲି ଓଡ଼ିଆ ପାଲି ଆସି ପାରିଲ, ହେଲେ ଯେ ବଦନାମ କରୁଛେ ସେ ତାର ଘରୁ ବାହାରି ନି ପାରେ। ଇ ଜାଗାରେ ଯଦି କହୁନ୍, ସେ ଯେନ୍ ଅତାବିରା ଟିଭି ବାଲା ଯେନ୍ କହୁଛନ୍ କି ମୋର୍ ସମିୟା ଏଥିରୁ ମାନେ ଗାଡ଼ିର ଇନଷ୍ଟଲମେଣ୍ଟ ଭରସି, ଆରେ ଏ ପାଗଲୁ, ମୋର୍ ସମିୟା ତ ଦମ ରଖ୍ସି ହେ ପ୍ରମୋସନ କେ ଲାତ ମାରବାର ବି। ତାପରେ କହବ କାଁ କି ଏ ଭରୁଛେ, ସେନୁ ଭରୁଛେ ବୋଲି। ବିନ୍ ପଇସା ସେବା ହେବା, ଏତ୍କି ବି କମନ ସେନ୍ସ ନାଇଁ ନ। ଆଉ ଇ କଥା ମାନେ ଯଦି ମୁଇଁ କହିଦେମି, ତାହେଲେ କିଛି ଲୋକକେ ଚିଏ ଯିବା, କାହାକେ ଯେନ୍ ମାନେ କି ବଦନାମ କରବାରେ ଲାଗୁଛନ୍। ସବକନୁ ବେଶୀ ଖରାପ ଏଟା ଲାଗୁଛେ କି ଇହାଦେ ଯେନ୍ ମୋର୍ ସମିୟା ଫାଉଣ୍ଡେସନ ଆମେ ଖୋଲିଛୁଁ, ସେଇ ଫାଉଣ୍ଡେସନ କେ ନେଇକରି ଇହାଦେ କିଛିଟା ଦଲାଲଗିରି କରୁଥିବା ଲୋକମାନେ, କିଛିଟା ଅହଙ୍କାର ହଉଥିବା ଲୋକମାନେ କହୁଛନ୍ କି ଇ ବ୍ଲାକ୍ ମନି କେ ହ୍ୱାଇଟ୍ କାଣା ସେଟା ଯେ ସେମାନେ ଜାନିଥିବେ, ବ୍ଲାକ୍ କେ ହ୍ୱାଇଟ୍ କରବାରେ ଗୋଟେ କରାଯାଇଛେ। ମୁଇଁ ତ ସେଇ ଜିନିଷ ମାନେ ନି ଜାନବାର୍ କି ଫାଉଣ୍ଡେସନରେ ଗୋଟେ ବ୍ଲାକ୍ ମନି କେ ହ୍ୱାଇଟ୍ କରାଯାଏସି ବୋଲିକରି। ସେ ଆଜ୍ଞା ମାନେ କେନ୍ତା ହିସାବରେ ଜାନିଛନ୍, କେନ୍ତା ହିସାବରେ କାଣା କରିଛନ୍, ସେଟା ସେହିମାନେ ହିଁ ବୁଝବେ। ଏ ଜାଗାରେ ଗୋଟେ ଭଲ୍ ଷ୍ଟେପଟେ ନିଆଯାଉଛେ, କେନ୍ତା କରି ସମାଜରେ ଭଲ୍ ବାର୍ତ୍ତା ଯିବା, କେନ୍ତା କରି କାଣା ହେବା, ସେ ଜିନିଷ ମାନେ କୁହାଯାଉଛେ। ଇନ ଗୋଡ଼ ଘିଚବାର ଲୋକ ମାନେ ଥିସନ୍ ବୋଲିକରି ତ ଆମର ଇନର ଲୋକ ମାନେ ଆଗକେ ଉଠି ନି ପାରନ୍। ଏଇଟା ଗୋଟେ ନିରାଟ ସତ୍ୟ କଥା ରହିଛେ। ହେଲେ କାଣା କରିପାରବେ ସେମାନେ? କାଣା ଗୋଡ଼ ଘିଚିବେ? ଗୋଡ଼କେ ପହଞ୍ଚେଇ ପାରିଲେ ତ ଘିଚିବେ ଗୋଡ଼। ଖାଲି ଇ ଜାଗାରେ ଅଛେ କେଁ ନ୍ୟୁଜ୍ କରବାରଟା? ସାରା ରାଜ୍ୟରେ ପଡ଼ିଛେ ନ୍ୟୁଜ୍ କରବାରଟା, ସାରା ଦେଶରେ ପଡ଼ିଛେ ନ୍ୟୁଜ୍ କରବାରଟା।
ଯଦି ତମକେ ମନକେ ମୋର୍ ସମିୟା ସମ୍ବଲପୁରୀ ଭାଷା ଇ ଅଞ୍ଚଳର ଲୋକମାନଙ୍କର ଲାଗି ଦରଦ ରଖିଛେ ବୋଲିକିରି ଯାଉଛେ ଫିଲ୍ଡକେ, ଆଉ ସେଟା ଯଦି ହଜମ ନି ହଉଛେ, ତାହେଲେ ସେଟା ଆମର ଭୁଲ ନାଇଁ ସେ କି ଆମର କ୍ଷତି ନି ହୁଏ। ଯଦି ମୁଇଁ ମୋର ସ୍ୱାର୍ଥ ଲାଗି ଭାବୁଥିତି, ତାହେଲେ ମୁଇଁ ହେଇ ପୁରା ସାରା ରାଜ୍ୟର ଭାଷାରେ କଥା ହଉଥିତି, ଓଡ଼ିଆ ଭାଷାରେ କଥା ହଉଥିତି। ଯଦି ନିଜର ଲାଗି ଭାବୁଥିତି, ହିନ୍ଦୀରେ ଯାଇକରି ମୁଇଁ ନ୍ୟୁଜ୍ କରତି। କାଣା ଭାବୁଛନ୍? ଟ୍ୟାଲେଣ୍ଟ ନାଇନ ବୋଲି ଭାବୁଛନ୍ କି ଭିକ୍ ମାଗସି ବୋଲି ଭାବୁଛନ୍? କାଲିକେ କେନ୍ତା କରବ? ଆଜି ତ ମୁଇଁ ଇ ଜାଗାରେ ରହିକରି ନ୍ୟୁଜ୍ କରୁଛେଁ କି ଭିଡ଼ିଓ ବନଉଛେଁ ବୋଲିକରି ଆପଣମାନଙ୍କର ନଜରରେ ପଲେଇ ଆସୁଛେଁ, ସେତେବେଲେ କେନ୍ତା କରବ? ସେଇ ଗୋଡ଼ ଘିଚୁ ମାନେ କେନ୍ତା କରବ ଯେତେବେଲେ ଏଇ ଜାଗାରେ ନ୍ୟୁଜ୍ ଚ୍ୟାନେଲଟେ ନେଇନ? କେଡ଼େ ଦୁଃଖର କଥା ରହିଛେ। ହାତ ମିଶେଇକରି ସମସ୍ତେ ଉଠାବାର କଥା, ହେଲେ କିଛିଟା ଲୋକ ତ ଏଇ ଜାଗାରେ କାଣା କର୍ମା? ଆମର ପଶ୍ଚିମ ଓଡ଼ିଶାରେ କେତେଟା ନ୍ୟୁଜ୍ ଚ୍ୟାନେଲ ଏନ୍ତା ଅଛେ? ଯଦି ଲୋକ କାହାର ବାବଦରେ ନି ଭାବବେ ବେଲେ ଲୋକଙ୍କର ବାବଦରେ ବି ନି ଭାବବାର କଥା। ଆଜିର ଦିନରେ ଭୁଲ ସେମାନଙ୍କର ନି ସେ ଯେନ୍ ମାନେ ବଦନାମ କରୁଛନ୍, ଭୁଲ ସେହି ମାନଙ୍କର ଆଏ ଯେନ୍ ମାନେ ସବୁ ଦେଖିକରି ଚୁପ୍ ପଡ଼ିଛନ୍। ଆପଣମାନେ ସମସ୍ତେ ନିଜେ କହୁନ୍, ପଶ୍ଚିମ ଓଡ଼ିଶାର ଗୋଟେ ଟିଭି ଚ୍ୟାନେଲ କେନ୍ଟା ଅଛେ? ଆପଣମାନେ ନାଁ ଧରୁନ୍, ସେଇ ଟିଭି ଚ୍ୟାନେଲର ନାଁ ଆପଣମାନେ ନାଁ ଧରୁନ୍। ଇ ପଶ୍ଚିମ ଓଡ଼ିଶାରୁ ଯାଇକରି କେତେ ଲୋକ ସାରା ରାଜ୍ୟରେ ରାଜ କରୁଛନ୍, ଆପଣମାନେ ବତଉନ୍। ଯେତେବେଲେ ଇ ସବୁ ଜିନିଷକେ ମେଣ୍ଟେନ୍ କରବାର୍ କେ ଚାହୁଁଛୁ, ସେତେବେଲେ କିଛି ଲୋକ ବୋଲୁଛନ୍ କି ନାଇଁ, ଇନୁ ପଇସା ଖାଇଲା, ସେନୁ ପଇସା ଖାଇଲା। ଆରେ ମୂର୍ଖ ଦଳ, ଯଦି ପ୍ରମୋସନରେ ପଇସା ନି ଆନବା ତ ମୋର୍ ସମିୟା କାଣା ଗଛ ଯୋଗେଇ ଝୁନବା ଜନ? ନା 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 ନା। ଆରେ କେତେ ମୂର୍ଖ ଲୋକ ଗୁଡାକ ରହିଛ ବୋ, କେତେ ମୂର୍ଖ ଲୋକ ଗୁଡାକ। ଯଦି ପ୍ରମୋସନ ପଇସାରେ ଯଦି ନି ଚାଲବା। ଏ ଦେଖୁନ୍, ମୁଇଁ ତ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଭାଇ ଫ୍ରଡ୍ କରୁଛେ, ପ୍ଲିଜ ହେଲ୍ପ ମି। ମୁଇଁ ତ ସିଧା କଥା କହୁଛେ ଆଜ୍ଞା, ଯାହାର ନାଁରେ ଫ୍ରଡ୍ କରୁଛେ, ଦେଖୁନ୍ ଲାଇଭ୍ରେ ବି କହୁଛେ, ସବୁବେଲେ କହେସି, ଯେନ୍ କଷ୍ଟମର ବି ଫୋନ୍ କରସନ୍ ତାଙ୍କର ନାଁରେ ଯାଇକରି କେସ୍ ଦଉନ୍ ଆପଣମାନେ, ଯଦି ଫ୍ରଡ୍ କରୁଛେ ବୋଲିକିରି। ଯଦି ଆପଣ ଭାବୁଛନ୍ ଫ୍ରଡ୍ କରୁଛେ, ତାହେଲେ କେସ୍ ଦଉନ୍, ଦେଇକରି ତାଙ୍କର ନାଁରେ କେସ୍ ଦଉନ୍। ଏ ଜାଗାରେ ମୋର୍ ସମିଆର ଗୋଡ଼ ଘିଚିବ, ଏତେ ଦମ ଅଛେ ତୁମର? ଗୋଟେ ମୌକାଟେ ପାଇଯିବେ ତାକେ ଛନ୍ଦି ଦେମୁ ଇନ ବୋଲିକି ଭାବୁଛନ୍। ଆରେ ତମକେ ମନକେ ସାତ ଜନମ ଲାଗବାରଟା, ଲୋକ ଫସବାରଟା ବି ଦେଖ ବୋଲିକିରି କହୁଛନ୍ ଯେନ୍ ହରେକୃଷ୍ଣ ରାଜପୁତ ଆଜ୍ଞା, ଏଇଟା ତ ଆପଣଙ୍କର ଫେକ୍ ଆଇଡି କି ରିଏଲ୍ ଆଇଡି ମୁଇଁ ଆଜ ତକ ଜାଣି ନି ପାରିଲି। ଆପଣ ମନକେ ମୋର୍ ଆଡ଼କୁ ମୁଇଁ ଫୋନ୍ କରିଛେଁ, ସେ କଥା ମାନେ ଆପଣ ମାନେ ଭୁଲି ଯାଉଛନ୍। ଆପଣ ମାନେ କେତେ ଥର ଫୋନ୍ କରିଛନ୍ ମୋର୍ ସମିଆକେ ଇ ଖବର ଦେଖାବାର୍ ଲାଗି, ବାକି ଅଲଗା ଚ୍ୟାନେଲ ବାଲେ, ଅଲଗା ୟୁଟ୍ୟୁବ ବାଲେକେ ଡାକିକରି କହୁଛନ୍ କି ମୋର୍ ସମିଆରେ ଦେଖିକରି ଭିଡ଼ିଓ ଫସିଗଲୁ। ଆରେ ମୋର୍ ସମିଆ ଏକଲା ପ୍ରମୋସନ କରୁଛେ ବାଲି ଏମାନଙ୍କରଟା? ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ର ପ୍ରମୋସନ ମୋର୍ ସମିଆ ଏକଲା କରୁଛେ? ଗୋଡ଼ ଘିଚିବାର ଗୋଟେ ସୀମା ଥିସି, ଗୋଟେ ରିଜନ ଦରକାର ରହିଥିସି। ଆଉ ହେତ୍କି ଓଡ଼ିଶାରେ ହେତ୍କି ସାରା ବଡ଼ ବଡ଼ ଟିଭି ଚ୍ୟାନେଲ ମାନେ କରୁଛନ୍ ପ୍ରମୋସନ, ସେହି ପ୍ରମୋସନ କେ କେନ୍ତା ନି ଦେଖବାର ଆପଣ ମାନେ? କେନ୍ତା ନି ଦେଖବାର? ଖାଲି ଜାଗାରେ ମୋର୍ ସମିଆ ଟିକେ ଇହାଦେ ଉପରକେ ଉଠି ବସୁଛେ ତ କେତେ ଲୋକଙ୍କର ନଜର ମୋର୍ ସମିଆ ଉପରେ ପଡୁଛେ। ଏଇଟା କାହିଁ କେନର କଥା ଆଜ୍ଞା? ମୁଇଁ ଆଜି ଅଛେଁ ଜାଗାରେ, କାଲି ନି ଥିମି। ଯେତେବେଲେ ମୁଇଁ ଇନୁ ମରିଯିମି, ମୋର୍ ବିଚାରଧାରା ବି ଏ ଜାଗାରେ ମରିଯିବା, ମୋର୍ ଶରୀର ଗଲା ମାନେ ସବୁ ସରିଲା। ତ ମୋର୍ ଗୋଟେ ଚେଷ୍ଟା ରହିଛେ କି ମୁଇଁ ଯେତ୍କି ଦିନ ତକ ବଞ୍ଚିଥିମି ଏନ୍ତା ହିଁ କାମ କରୁଥିମି। ଇ ଦୁନିଆରେ ବହୁତ ସାରା ପଇସା ଅଛେ, ହେଲେ ସେଇ ପଇସାଟା କେନ୍ ଜାଗାରେ ଲାଗୁଛେ? ଯଦି ଗରିବ ଦୁଃଖୀ ଲୋକଙ୍କର ଲାଗି ଯଦି ମୋର୍ ସମିଆ, ଆପଣମାନେ ନିଜେ ଭାବୁନ୍, ଯଦି ବିଜ୍ଞାପନରୁ ପଇସା ନି କମାବା, ଯଦି ୟୁଟ୍ୟୁବରୁ ପଇସା ନି ଆନବା, ତାହେଲେ ହେତ୍କି ଲୋକଙ୍କର ପାଖକେ ବିନା ପଇସାରେ ମୋର୍ ସମିଆ ଯାସି ସେବା କରସି, ବିନା ପଇସାରେ ଯାସି ମୋର୍ ସମିଆ ସେବା କରସି ଲୋକଙ୍କର। କାହାକେ ଆମେ ଟଙ୍କାଟେ ନି ମାଗୁ। ହେ ଦୃଶ୍ୟ ଆପଣମାନକେ ନି ଦିଶେ। ମୋର୍ ସମିଆରେ ଏଇନ ଗୋଟେ ଅଫିସଟା ଆମେ କରିଦେଲୁ, ଭଡ଼ା ତାହାର 10,000 ଟଙ୍କା ଦେଇଦେଲୁ ଯେ କହିଲେ କି ଏନ୍ତା ହେଇଗଲା, ସେନ୍ତା ହେଇଗଲା। ଆରେ ମୋର୍ ସମିଆ ଲାଗି ଗୋଟେ ଏଇଟା ବହୁତ ବଡ଼, ମାନେ ଏଇଟା ଗୋଟେ ବି ସକ୍ସେସ୍ ହେ। ଯେନ୍ ମୋର୍ ସମିଆ ଗୋଟେ ବାଇକ୍ ଧରିକିରି ଖରାରେ ମୁଇଁ ଯାଉଥିଲି, ଖରାରେ ଯେନ୍ ହେତ୍କି ପଟପଟ ଖରା କରେ, ବୋଧେ ତମେ ମାନେ ହେତେବେଲେ ନି ଦେଖିଥିବ ହେ ଜିନିଷ ମାନେ। ବର୍ଷାରେ ଭିଜି ଭିଜି ରୋଜ ରୋଜ 100 କିଲୋମିଟର, 80 କିଲୋମିଟର ଯାଉଥିଲି, ହେଟା ବୋଧେ ନି ଦେଖିଥିବେ ଆପଣମାନେ। ହେ ଶୀତରେ ଏନ୍ତା ଜ୍ୟାକେଟଟେ ପିନ୍ଧିକରି ଥୁରଥୁରେ ଥୁରଥୁରେ ଯାଉଥିଲି, ହେଟା ବୋଧେ ଆପଣମାନେ ନି ଦେଖିଥିବେ। ଅଫିସଟେ କରିଦେଲା, ଗାଡ଼ିଟେ ଘିନିଦେଲା, ସେଟାକେ ନେଇକରି ଏତେ ମାନେ ଗୋଟେ ରୂପ ଦଉଛନ୍ ଆପଣମାନେ କି ନାଇଁ, ଇଏ ମାନେ ଇଲିଗାଲ ପଇସା ଆନୁଛେ, ଏ କରୁଛେ, ସେ କରୁଛେ। ମୋର୍ ସମିୟା ଯଦି ପଇସା ନି ଆନବା, ତାହେଲେ ସେବା କେନ୍ତା କରି କରବା? ଗୋଟେ ଜବାବ ଦେଇ ପାରବେ କେଁ ଗୋଡ଼ ଘିଚୁ ଆଜ୍ଞା ମାନେ? ତମେ ମାନେ କେତେ ଇମାନଦାରର ପଇସା ମାନେ ଖାଉଛ ଯେ? ଆରେ ମୋର୍ ସମିୟା ତ ଇମାନଦାରର ପଇସା ହେଲେ ଖାଉଛେ। ପ୍ରମୋସନ କରବାରଟା ମିଡିଆ ଏଥିକ୍ସର ବାହାରେ ଅଛି କି ଏଥିକ୍ସରେ ରହିଛେ? ମିଡିଆର ଏଥିକ୍ସର ପାଠ ପଢାଲା ଲୋକମାନେ ପହଲା ଟିକେ ଆପଣମାନେ ବୁଝୁନ୍। ଆସୁଛନ୍ ଗୋଡ଼ ଘିଚିବାର ଲାଗି। ଏଇଟା ଗୋଟେ ନିରାଟ ସତ୍ୟ କଥା କି ପଶ୍ଚିମ ଓଡ଼ିଶାର ଲୋକଙ୍କର ବହୁତ କମ ଲୋକ ଏନ୍ତା ଅଛନ୍ ଆଜ୍ଞା, ଯେନ୍ ମାନେ କି ଜଣେକେ ସପୋର୍ଟ କରସନ୍, ଦିଲରୁ ସପୋର୍ଟ କରସନ୍, ଉପରକେ ଉଠାବାର ଲାଗି ଚାହେସନ୍। ବାକି ବହୁତ ଲୋକ ଏନ୍ତା ଅଛନ୍ ଯେନ୍ ମାନେ କି ମାନେ ଉପରେ ଉପରେ ତ ଆପଣଙ୍କର ନେ ବହୁତ ବଢିଆ ସେ କଥା ହେବେ, ବହୁତ ବଢିଆ ସେ କଥା ହେବେ, ହେଲେ ପଛୁଆଡ଼େ କଳା କାରନାମା ସବୁ ତାଙ୍କର ହିଁ ଥିବା। ଆର୍ ତମେ ମାନେ ନି ଭାବ କି ଚେହେରାଟା ନି ଦିଶବାର ବୋଲିକିରି, ସବୁ ଦିଶୁଛେ, ସବୁ ଜଣା ପଡୁଛେ। ତୁମେ ମାନେ କେତେ ପାନି ବୁଡ଼ିକିରି ରହିଛ, ସେଟା ବି ଦିଶୁଛେ। ଇହାଦେ ଗୋଟେ କଥା ଆପଣମାନେ ଦେଖୁନ୍, ନାଇଁ ଠିକ ଅଛେ, ମୋର୍ ସମିୟା ଯଦି ଇଲିଗାଲ ପଇସା ଆନୁଛେ ବୋଲେ ସେତାର ବି ଚର୍ଚ୍ଚା ହବାର କଥା, କିନ୍ତୁ ଲୋକ ସେ ଜିନିଷକେ ନି ବୁଝିକରି ଗୋଟେ କଲ୍ ରେକର୍ଡିଂ ଶୁନି ଦଉଛନ୍, ଆଉ ଗୋଟେ ଜାଗାରେ କହି ଦଉଛେ, ତାର ତଲେ କମେଣ୍ଟ ଯାଇକରି ହଁ ହଁ କରିକରି କହୁଛନ୍। କାଣା କହମା ଆଜ୍ଞା ଏମାନକେ ଆରୁ? ସେ ତାଙ୍କର କାମ ନାଇଁ ହେଲେ ସକାଲେ ହେଲେ ଇତାର ଛିଲ୍ଲା ସେତାର ପୁଲ୍ଲା, ଲୋକ ବି ଖରାପ ସେ। ଦେଖୁନ୍, ଇ ଭିଡିଓ ବନାବାର ମାନେଟା ହଉଛେ କି ଯେନ୍ ମାନେ ଗୋଡ଼ ଘିଚୁଛନ୍ ସେହି ମାନଙ୍କର ହାତ ପହଞ୍ଚିବା କେଁ। ଦେଖୁନ୍, ମୁଇଁ ଯଦି ଥରେ ଭାବିଦେଲି ଏ ଜାଗାରେ, ଯିଏ ଭାବୁଛେ ଜାଣା ଭାବୁଛେ ଭାବୁ, କିନ୍ତୁ ମୋର୍ ଯେନ୍ ଗୋଲ୍ ଅଛେ, ଏମ୍ ଅଛେ, ମୁଇଁ ସେନ୍କେ ପହଞ୍ଚିମି ହିଁ ପହଞ୍ଚିମି। ମୋର୍ ଯେନ୍ ସେବା କରବାର ଉଦ୍ଦେଶ୍ୟ ଅଛେ, ମୋର୍ ଉଦ୍ଦେଶ୍ୟ ମୁଇଁ ପୁରା କର୍ମି ହିଁ କର୍ମି। ଏ ଜାଗାରେ ଯିଏ ଜାଣା କହୁ, ମୋର୍ ମତଲବ ନି ରହେ। ଗୋଡ଼ ଘିଚୁର ହାତ ପହଞ୍ଚିଲେ ତ ଗୋଡ଼ ଘିଚବା। ଆପଣମାନେ ନିଜେ ଭାବୁନ୍ କି ମୋର୍ ସମିୟା ଯେତ୍କି ଜାଗାକେ ବି ନ୍ୟୁଜ୍ କରି ଯାଇଛେ, ଆଜିକେ 3-4 ବରଷ ହେଇଗଲା, 3 ବରଷ ଧରିନଉନ୍, ଯେତ୍କି ଜାଗାକେ ବି ଯାଇଛେ, ଧରିନଉନ୍ 150 କିଲୋମିଟର ଦୂରିଆ ଗଲା, 200 କିଲୋମିଟର ଦୂରିଆ ଗଲା, କାହାର ନୁ 1 ଟଙ୍କା ନେଇଛେ କି ମୋର୍ ସମିୟା? ଆପଣମାନେ କହିଦଉନ୍ କି ନାଇଁ ଆଜ୍ଞା, ଆପଣଙ୍କ ନିକେ ଆସବାର୍ ଲାଗି ଏତେ ଖର୍ଚ୍ଚା ଲାଗଲା, ଆମର ସାଙ୍ଗେ ଚାରିଟା ଭାଇମାନେ ଯାଏସନ୍, ତାଙ୍କର ଖର୍ଚ୍ଚା ଲାଗଲା, ଗାଡ଼ି ତେଲ ଏତେ ଟଙ୍କା ଖର୍ଚ୍ଚା ଲାଗଲା, କାହାର ନୁ ସିଙ୍ଗଲ ଟଙ୍କାଟେ ନେଇଛେ କି କହିଦଉନ୍। ଆରେ ଉଲ୍ଟିଆ ମୋର୍ ସମିୟା ତାଙ୍କୁ ସାହାଯ୍ୟ କରିକିରି ଆସିଥିସି। ରିପୋର୍ଟିଂ ତ କରସୁଁ କରସୁଁ, ତାଙ୍କୁ ଫାଇନାନ୍ସିଆଲି ସାହାଯ୍ୟ ବି କରିକରି ଆସୁଁ। ଇଟା ରହିଥିସି ମୋର୍ ସମିଆର ଦମ୍। ଆଉ ମୋର୍ ସମିୟା କେନ୍ସି ଇଲିଗାଲ ପଇସାରୁ ଇ ଜିନିଷ ନି କରେ, ଲିଗାଲ ପଇସା କମେଇ କରି କରୁଥିସି। ଆଉ ସେଥିର୍ ଲାଗି ବୋଲି ମୋର୍ ସମିୟା ଛାତି ପିଟୁଥିସି। ହେଲେ ଇ ଛାତିକେ ଲୋକ୍ କିଛି ନେଗେଟିଭରେ ନେଇ ଯାଏସନ୍। ଏବେ ବି ତ କହୁଛୁଁ, ତମର ମୁହେଁ କେତେ ସାହସ ଅଛେ ଯେ ତମେ ମୋର୍ ସମିଆକେ ଏନ୍ତା ବଦନାମ କରୁଛ। ଇଟା ତ ମୁଇଁ ସତ୍ୟ କଥା କହୁଛେଁ, ଆଉ ସେମାନଙ୍କର ଗାଲେ ଗୁଟେ ଗୁଟେ ଚଟକନ ବାଜୁଛେ ମଝି ମଝିରେ, ଯେନ୍ ମାନେ ବୁଝବାର କଥା ବୁଝି ପାରୁଥିବେ। ଇନ ମନ ଦୁଃଖ କରବାର ନାଇଁ ନ। ଆରେ ବହୁତ ସାରା ୟୁଥ୍ ଫୋନ କରିକରି କହେସନ୍, ସାର୍ ଆମେ ଆପଣଙ୍କନୁ ଇନ୍ସପାୟାର ହେସୁଁ, ଆପଣଙ୍କ ଦେଖିକରି ସାହସ ମିଲସି। ହେଲା ତମର ମାନଙ୍କର ଦୁଇ ତିନି ଲୋକଙ୍କର ଏନ୍ତା ଭୁରକୁଟି ମାନଙ୍କର ଲାଗି ଯଦି ମୁଇଁ ହାରିଯିମି, ତାହେଲେ ମତେ ଦେଖୁଥିଲା ଲୋକମାନଙ୍କର କାଣା ଅବସ୍ଥା ହେବା, କାଣା ଅବସ୍ଥା ହେବା? ହେଥିର୍ ଲାଗି କହେସି, ଏଟା ତ ମୁଇଁ ବୋଲିକରି ଚାଲୁନ୍ ଯେତେ ଚେଷ୍ଟା କରୁଛେଁ, ଆଉ ଯେନ୍ ମାନେ ବି ଚାହୁଁଛନ୍ କି ମୋର୍ ସମିୟାର ଇଏ ଏନ୍ତା ଚାଲିଛେ, ସେନ୍ତା ଚାଲିଛେ, ମୋର୍ ସମିୟାର ହେ ଯେନ୍ କଥା କହୁଛନ୍ ସେ ଅତାବିରା ଟିଭି ବାଲା ବ୍ଲାକମେଲର ଆସେ 10 ଲକ୍ଷ ଟଙ୍କା ଡିମାଣ୍ଡ କରୁଛେ ଆଉ ସବୁ ସାମ୍ବାଦିକକେ ବଦନାମ କରୁଛେ। ସାମ୍ବାଦିକ ନାଁରେ ତ କଳଙ୍କ ଏ। ଅତାବିରା ଟିଭି ବାଲା ତାର ନାଁଟା କାଣା ଯେ ମୋର୍ ସମିୟାକେ ଟକ୍କର ଦେବାର୍ ଲାଗି ଆସୁଛନ୍ ତ ଭଲ୍ ରିପୋର୍ଟିଂ କରିକି ଟକ୍କର ଦଉନ୍, ଇ ଗୋଡ଼ ଘିଚା କାମ ନି କରୁନ୍। ଭାବୁଥିବେ ସେହି ଦଲାଲ ମାନେ କି ମୋର୍ ସମିୟାକେ ଆମେ ଗୋଡ଼ ଘିଚି ଦେମୁ, ଇ ଦବି ଯିବା। ଆରେ ଦବାର ଥିଲେ ମୁଇଁ କେତେ ଦିନୁ ଦବି ଯାତିନ, ଦବାର ଥିଲେ ମୁଇଁ କେତେ ଦିନୁ ଦବି ଯାତିନ, ଆଜିର ଦିନରେ ଇନ ନିଥିତି। ଏବେ ବି କହୁଛେଁ, ଯେତେ ବି ହେଇଛେ ସବୁ ନିଜର ଦମରେ ହେଇଛେ, ଆଉ କିଛି ଲୋକଙ୍କର ମୋର୍ ଗୁରୁଜନ ମାନଙ୍କର ସାହାଯ୍ୟ ସହଯୋଗରେ ହେଇଛେ। ହେ ଗାଡ଼ିର କଥା ଯେତେବେଲେ କହୁଛନ୍, ଗାଡ଼ିର ପଛୁଆଡ଼େ କେତେ ଷ୍ଟ୍ରଗଲ ରହିଛେ, କେତେ ସଂଘର୍ଷ ରହିଛେ। ହେ EMI କଥା ଯେନ୍ ହେ ଯେନ୍ ଅତାବିରା ଟିଭି ବାଲା ବ୍ଲାକମେଲର ଯେନ୍ କହୁଛେ, ହେ EMI ପଛୁଆଡ଼େ କେତେ ସଂଘର୍ଷ ରହିଛେ। ଯେନ୍ଟା ଦିଶୁଥୁସି ହେନ୍ତା କେଭେ ନିଥାଏ ଆଜ୍ଞା। ଯେନ୍ଟା ଦିଶୁଥୁସି ସେଟା କେଭେ ନିଥାଏ, ତାର ପଛୁଆଡ଼େ ଜଣା ପଡ଼ସି ସେ କେତେ ମେହନତ କରୁଥୁସି, ସଂଘର୍ଷ କରୁଥୁସି। ଏଟା ହଉଛି ନିରାଟ ସତ୍ୟ କଥା। ଅତାବିରା ଟିଭି ନାଁରେ ଆଜି ନ୍ୟୁଜ୍ କର ଭାଇ, ନିହାତି ଭାବରେ ହେବା ଆଜ୍ଞା। ଏଟା ତ ମୁଇଁ ଆପଣମାନକେ କହିଦେଲି, ଯେହେତୁ ସେ ଗୋଟେ ମୂର୍ଖ ଲୋକ, ବୟସ୍କର ହେଲେ ବି ସେ ଗୋଟେ ମୂର୍ଖ ଲୋକଟେ, ମାନେ ସେ ତ ବ୍ଲାକମେଲ କରୁଛେ କରୁଛେ, ସେଥିରେ ଫେର ସାମ୍ବାଦିକ ମନକେ ଭିତରକେ ଢୁକଉଛେ କି ଆମେ ସାମ୍ବାଦିକ ମାନଙ୍କର କାମ ଏକା, ଆମର ଘର କେନ୍ତା ଚଲସି, ଏନ୍ତା ଚଲସି, ତୋର ଘର ଚଲୁଥିବା ଏନ୍ତା ହଉ ବବା। ହେ ଅତାବିରା ଟିଭି ବାଲାର ଘର ହେନ୍ତା ଚଲୁଥିବା ବ୍ଲାକମେଲିଂ କରି କରି। ଆର୍ ଯେନ୍ ମାନେ କହୁଛନ୍ କି ମୋର୍ ଇ ମିଡ଼ିଆ ଲାଇନ୍ରୁ ମୋର୍ ଘର ଚଲସି, ଯାଇକରି ଆପଣମାନେ ଘରେ ପଚରଉନ୍, ଯେତେ ପଇସା ମୋର୍ ଇନ ରହେସି, ଯେତେ ପଇସା ମୁଇଁ ଇନ ଇନକମ୍ କରସି, ସବୁ ଲୋକଙ୍କର ପାଖେ ବାଣ୍ଟି ଦେସି। ଇନ ଯେତ୍କି ସୁବିଧା ରହେସି ସବୁ ସେନ ଖର୍ଚ୍ଚା ହେଇଯାଏସି। ଯିବାର ଆସବାର ଇ ଅଫିସ ଖର୍ଚ୍ଚା, ମାସିକର ବଜେଟ ଶୁନବ ବୋଲେ ତ ତମେ ହିଆ ହାରିଦେବ। ଆର୍ ହେତ୍କି ଯେନ୍ ସଂଘର୍ଷ ମୋର୍ ସମିୟା କରସି, ଦିନେ ଆସିକରି ମୋର୍ ସମିୟା ସାଙ୍ଗେ ରହିକିରି ଦେଖ। ମୁଇଁ ତ ମୌକା ବି ଦେମି ତମକେ କି ମୋର୍ ସମିୟାର ଯେତ୍କି ଖର୍ଚ୍ଚା ରହିଛେ ଆଉ ଯେତ୍କି ଜିନିଷ ଆମର ମେଣ୍ଟେନ୍ ରହିଛେ, ଯେତ୍କି ସଂଘର୍ଷ ରହିଛେ, ଆସିକରି କରିକିରି ଦେଖ। ତମେ ତ ଫିଜିକାଲ କାଣା ତମର ମୁଡ଼େ ଏତେ ପ୍ରେସର ପଡ଼ବା ଯେ ତମେ କେହି ଜାନୁ ଆର ଦିନ କେହି ଜାନୁ ଏଇ ଜିନିଷ ମାନେ ଛାଡ଼ିକିରି ପଲାବ। ଲାଗୁଛେ ସାଧା, ମାନେ ମୁଇଁ ହେନ୍ତା ଶୋ କରସି କି ମାନେ କିଛି ଫରକ ନି ପଡ଼େ, ଆଉ ମତେ ନି ବି ପଡ଼େ କେନ୍ସି ଜିନିଷରେ ଫରକ। ଯେହେତୁ ମୋର୍ ସମିୟା ନା ମୋର୍ ଭାବନାଟା ଏନ୍ତା ହେ କି ଭାଇ ମୁଇଁ ଏତେ ମେହନତ କରୁଛେଁ, ମୋର୍ ଏତେ ସମର୍ପଣ କରିକରି ମୁଇଁ ସେବା କାମ କରୁଛେଁ, ଯଦି ମତେ କିଏ ପ୍ରକାର କଥା କହବା ବୋଲେ ଖରାପ ତ ଲାଗ୍ବା ଆଜ୍ଞା। ଆଉ ଯଦି ମୁଇଁ ସେ ଜିନିଷଟା ଯେବେ ମୂର୍ଚ୍ଛି ଦେମି କି ହଁ ଇମାନେ ଏନ୍ତା କରୁଛନ୍, ଖରାପ କାମ କରୁଛନ୍, ମାନେ ଭଲ୍ କାମ କରିକିରି ଖରାପ କହୁଛନ୍, ଯେନ୍ ଦିନ ମୁଇଁ ଧରବାର ଆରମ୍ଭ କରିଦେମି, ସେହି ଦିନରେ ସେହି ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ ଯେନ୍ ମାନେ ବିନା ପଇସାରେ ଗୋଟେ ସେବା ପାଇପାରୁଛନ୍, ଆର୍ଥିକ ସାହାଯ୍ୟ ପାଇପାରୁଛନ୍, ସେହି ମାନକେ ଅସୁବିଧା ହେବା। ତ ତମର ଦୁଇ ତିନି ଲୋକଙ୍କର କଥାକେ ଧରିକିରି ମୁଇଁ ସେମାନକେ କାଁ ହେଲା ଯେ ସେବା ନି ହେବା? ପଇସା ଏତ୍କି ଦେଖୁଛ, ଟିଭି ଚ୍ୟାନେଲ ହେବା ବୋଲିକିରି ମୋର୍ ସମୟ ଆମେ ଭାବୁଛୁଁ, ଇ ହଜାରେ ଲାଖେ 2 ଲାଖ 3 ଲାଖ କେ ଦେଖୁଛ। ଆରେ ଦଲାଲ ମାନେ ସମସ୍ତେ ଦେଖସନ୍ ଆମର ଭିଡ଼ିଓ କେ, ଆମେ ଖରାପ ଭାଷା ପ୍ରୟୋଗ କରିକିରି ଆମେ ନି କହୁଁ, ସମ୍ମାନ କୁ ଦଉଛୁଁ। ଦଲାଲ ମହାଶୟ, ଆପଣ ମୁଇଁ ଯଦି ବଞ୍ଚିଥିମି ଏତେ ବି ପ୍ରତିଜ୍ଞା କରିକିରି କହୁଛେଁ, ତମକେ ସେହି ନଜାରା ଦେଖେଇକରି ରହମି। ଯଦି ସବୁ ଠିକ ରହବାର ମୁଇଁ ବଞ୍ଚିଥିମି ବେଲେ ନଜାରା ଦେଖବ ହିଁ ଦେଖବ। ଯେନ୍ ମାନେ ଗୋଡ଼ ଘିଚୁଛ, ଲେଖିକରି ଲେଖିଦିଅ, ଲେଖିକରି ରଖ ଆଜି ଦିନରେ, ସେଇଟା ଆମେ କର୍ମି ହିଁ କର୍ମି।
ସେଇଟା କର୍ମି ହିଁ କର୍ମି। ଦଲାଲ ସାଜିଛ, ମୋର୍ ସମିଆର ଗୋଡ଼ ଘିଚୁଛ। ଆରେ ଏଇଟା କେନ୍ସି ଅଲଗା ପିଲା ନି ସେ ରେ, ଯେନ୍ ପିଲା କି ମାନେ କିଏ ଗୋଟେ କାଣା କହିଦେବା କି ଏତ୍କି ହେଇଯିବା ସେତ୍କି ହେଇଯିବା। ବହୁତ ଡିପ୍ରେସନରୁ ଆରମ୍ଭ ହେଇଛେ ମୋର୍ ସମିଆ। ଯେନ୍ ମାନେ ମୋର୍ ସମିଆର କାହାଣୀ ଜାନିଛନ୍, ସେହି ମାନେ ଜାନିଥିବେ ମୋର୍ ସମିଆ ଷ୍ଟ୍ରଗଲ କାଣା ଯେ। ହେତ୍କି আগର ଦିନୁ ଆମେ ଆସିକରି ଇନ ମେହନତ କରୁଛୁଁ। ଆର୍ ଇ ଦୁଇ ଚାରିଟା ଆସିକରି କେନ୍ କେନ୍ ଦୁରିଆରେ ଥାଇକରି ଏନ୍ତା ସବୁ ଲେଖା ଲୁଖି ଏଇଟା ମାନେ ସବୁ ଚାଲବା ଯେ ଲୋକ। ଯୁବପିଢ଼ିକେ ଏତ୍କି କହବାର୍ ଲାଗି ଚାହେମି, ଯେନ୍ ମାନେ ବି ମତେ ଦେଖସନ୍ ଶିଖସନ୍, ସେହି ମାନଙ୍କର୍ ଲାଗି କହୁଛେଁ। ଦେଖୁନ୍, ଇହାଦେ ବି ମୋର୍ ସମିଆର ଉପରକେ ଲୋକ ମଜାକ ଉଡ଼ଉଛନ୍, କିଛି ଲୋକ, ହାତ ଗନ୍ତିଆ ଲୋକ। ତ ସେମାନେ ଭାବୁଛନ୍ କି ମୋର୍ ସମିଆ ଦବି ଯିବା କି ମୋର୍ ସମିଆ ଡରି ଯିବା, ଇଟା ହେଇଯିବା, ସେଟା ହେଇଯିବା। ଆରେ ଦଲାଲ ମହାଶୟ, ମୋର୍ ସମିଆ ନି ଦବେ ଆଉ ଆଜ୍ଞା। ମୋର୍ ସମିଆ ଦବବାର ଥିଲେ କେତେ ଦିନୁ ଦବି ଯାତାନ। ମୋର୍ ସମିଆ ହାରବାର ଥିଲେ କେତେ ଦିନୁ ହାରି ଯାତାନ। ଇ ଜାଗାରେ ତମର ଯଦି ସତ୍ସାହସ ଅଛେ, ଏବେ ବି କହୁଛେଁ, ଏଇଟା ସେ ଜୁଆନ ପିଢ଼ିକେ ତାକତ ଦଉଛେଁ। ଯଦି କାହାକେ ଡିପ୍ରେସନ ଫିଲ୍ ଲାଗୁଛେ, ତ ସେହି ଡିପ୍ରେସନ କେ ଏକା ଯେନ୍ ମାନେ ଆପଣଙ୍କୁ ନିଚା ଦେଖଉଛନ୍, ଯେନ୍ ମାନେ ଆପଣଙ୍କୁ ବଦନାମ କରବାର କେ ଚେଷ୍ଟା କରୁଛନ୍, ସେହି ମାନଙ୍କର ବଦନାମ କେ ଏକା ତାକତ ବନେଇ ଦଉନ୍। ଏକ ଦିନ ଆପଣ ବି ସକ୍ସେସ ହେଇଯିବେ। ଆରେ ୟାର ଦଲାଲ ମହାଶୟ, ଆପଣ ବି କାଣା କରସନ୍ ସାର୍? ଆପଣ ବି କାଣା କରସନ୍? ଏଟା କାହାକେ ଲାଗୁଥାଇପାରେ, ମୋର୍ ସମିଆ ବାଲା ଏନ୍ତା କଥା କାଁ ହେଲା କହୁଛେ। ଆପଣ କାଣା କରବେ ଦଲାଲ ମହାଶୟ? ଆପଣଙ୍କର ଦୁଃଖ ତ ବଢି ବଢି ଚାଲବା, ଆପଣଙ୍କର ଲେଖା ତ ବଢି ବଢି ଚାଲବା, ହେଲେ ସେହି ଲେଖାକେ ମୋର୍ ଗୋଡ଼ ତଲେ ମାଡ଼ି ମାଡ଼ି ସିଢ଼ି ବନେଇ କରି ଚାଲମି। ଆଉ ଏଟା ତମେ ଦେଖୁଥିବ, ଏଟା ତମେ ଦେଖୁଥିବ ଆଖି। ହେ ଲିଟି ଲିଟି ବୋଲିକିରି ଯେନ୍ ନି ଖିଜଉଛ, ଆରେ ମୋର୍ ନାଁ ତ ଭାବୁଛେ ମୁଇଁ ଲିଟି ବାଲା ଲେଖିଦେମି ବୋଲିକିରି। ଲିଟି ବାଲା ରିପୋର୍ଟର ମୁଇଁ ଲେଖିଦେମି କେ ମୋର୍ ନାଁ କେ ବୋଲୁଛେଁ, ଆର୍ ସେଥିରେ ଗୋଟେ ଆଇଡି କରମି, ଆର୍ ସେଥିରୁ ବି ପଇସା କମାମି ବୋଲି ଭାବୁଛେଁ ଭିଡିଓ ଛାଡ଼ିକରି। ଇ ଲିଟି ବାଲା କେ ମଜାକ ଉଡ଼ଉଛ ରେ। ଇ ଲିଟି ବାଲା ଏକ ଦିନ ଇତିହାସ ରଚବା, ଯଦି ସେ ବଞ୍ଚିକରି ଥିବା ବେଲେ। ଯେତ୍କି ପଇସା ମୋର୍ ଇନକମ୍ ହେସି, ଆସିକରି ମୋର୍ ବ୍ୟାଙ୍କ ଯେନ୍ ଷ୍ଟେଟମେଣ୍ଟ ଅଛେ, ବ୍ୟାଙ୍କ ଷ୍ଟେଟମେଣ୍ଟ କାହାକେ ଦେଖବାର ଅଛେ ରେ? ଇନ ଶୋ କରେଇଦେମି କେଁ? କାହାକେ ଦେଖବାର ଅଛେ? କିଏ ଦେଇଛେ 3 ଲାଖ ଟଙ୍କା, କିଏ ଦେଇଛେ ଆର୍ କାଁ କାଁ ଲାଖ ଟଙ୍କା, ଆଉ ସେଇ ପଇସାଟା କେନ କେନ ଖର୍ଚ୍ଚା ହେସି ସେଟା ବି ଦେଖେଇଦେମି କେଁ? ଚେନ୍ନା ଆନ୍ନାର ତ ସାହାଯ୍ୟ ନି କରନ୍, ଉଲ୍ଟିଆରେ ଭାଇ କିଛି ବି ମାନେ କହିବେ ଆଉ ମୋର୍ ସମୟ ଏନ୍ତା ଦବିଯିବା, ହାରିଯିବା। ହେଁ? ଆରେ ସାର୍, ଏଟା ଯୁବପିଢ଼ିକେ ତାକତ ଯାଉଛେ ଇନୁ। ମୋର୍ ସମିଆକେ ଯେତେ ଆପଣ ପଥର ମାରବେ, ସେହି ପଥରକେ ଆପଣ ମୋର୍ ଗୋଡ଼ ତଲେ ମାରିଦେମି ଆଉ ସିଢ଼ି ବନେଇକରି ଯିମି। ଏତ୍କି ଚ୍ୟାଲେଞ୍ଜ କରୁଛେଁ। ଏତ୍କି ଚ୍ୟାଲେଞ୍ଜ ତ ମୁଇଁ ଆଗରୁ ମାନେ ନିଜର ସାଙ୍ଗେ ସୀମିତ ରଖୁଥିଲି। ଯଦି ତମେ ମାନେ ଏତ୍କି ଭାବୁଛ, ଯଦି ଦବେଇ ଦେମୁ ବୋଲିକିରି ଭାବୁଛ, ଆରେ ଲେଖିଦିଅ ରେ, ନା ଲେଖିକିରି ପୋଷ୍ଟ କର, ନା ଲେଖିକିରି ପୋଷ୍ଟ କର। ଲିଟି ବିଟି ଲେଖିଲେ କାଣା ହେବା? ନା ଲେଖିକିରି ପୋଷ୍ଟ କର ରେ। ଆଜି ବାଧୁଛେ, ମାନେ ଖରାପ, ମାନେ ଭଲ୍ ଯେ କାମ କରୁଛେ ତାହାକେ ମାନେ ଖରାପ ରାସ୍ତାକେ ନେବାର୍ ଲାଗି ଚେଷ୍ଟା କରୁଛନ୍ କିଛି ଲୋକ, ଦୁଇ ତିନି ଲୋକ। ତ ସେଥିର୍ ଲାଗି ଯୁବପିଢ଼ି ଖରାପ ରାସ୍ତାରେ ନେଇ ଯାଉନ୍ ବୋଲିକରି ମୋର୍ ଇ ପ୍ରତିକ୍ରିୟା ଦେଖବାର୍କେ ମିଲୁଛେ ଆପଣମାନକେ। କାଏଁ କି ମତେ ପଥର ମରା ଯାଉଛେ ତ, ହେଇ ପଥରକେ ମୋର୍ ଗୋଡ଼ ତଲେ ରଖମି ଆଉ ସିଧା ସିଢ଼ି ବନେଇକରି ଉପରକେ ଚଢ଼ମି। ଆଉ ଦେଖୁଥିବ, ଦେଖୁଥିବ, ମନୋବଲ କେତେ ଷ୍ଟ୍ରଙ୍ଗ ଆଜି ସେଟା ଦେଖବାର୍ ଲାଗି ଚାହୁଁଛ। ଆରେ ତୁମର ଭଳିଆ ଲୋକକେ ଆର୍ କେତେ ଜନମ ନେବାର୍କେ ପଡ଼ବା? ମନୋବଲ ଆର୍ ଭାଙ୍ଗି ନି ପାରନ। ମୋର୍ ମନୋବଲ ଭାଙ୍ଗବାର୍ ଥିଲା 3-4 ବରଷ ତଲେ ଭାଙ୍ଗବାର୍ ଥିଲା, ସେଟା ସଲ୍ଭ ହେଇଗଲା, ସେଟାକେ ଦି ଏଣ୍ଡ କରି ଦିଆଗଲା। ଯେତ୍କି ମୋର୍ ଜାଣା ଥିଲା ସେଟା ସରିଗଲା। ଆପଣମାନେ ମୋର୍ ମନୋବଲ ଭାଙ୍ଗବେ। ସୁରଜ ଦାଦା କହୁଛନ୍ କି ନିବେଶ ଭାଇ, ତମେ ବିଲକୁଲ ବିଚଳିତ ନାଇଁ ହୁଅ।
ଏନ୍ତା ବହୁତଟେ ହର୍ଡଲ ଆସବା। ଆଉ ପବ୍ଲିକ ଲାଗି ଗୋଟେ କଥା କହୁଛେ, ଏନ୍ତା ବହୁତ ଲୋକ ବଦନାମ କରବେ ଆଉ ଇ ଟାଇମରେ ନିବେଶ ଭାଇ ସାଙ୍ଗେ ଠିଆ ହେବାର ଅଛେ। ଗୋଟେ ଟପିକ କେ କହୁଛେଁ, ବୁଝିଯିବ। ନିବେଶ ଭାଇ ଥରେ ହେ ଗାଡ଼ିର କିଛି ସାମାନ ଲାଗି ଆସିଥିଲେ ମୋର୍ ଦୁକାନକେ, ଆଉ ମୁଇଁ କହିଲି, ଭାଇ ବଢ଼ିଆ ନାପ ସିଟ୍ ଲଗାମା ଗାଡ଼ିରେ। ଭାଇ କହିଲେ, ଦାଦା ପଇସା ହେତ୍କି ନାଇଁନ। ମୁଇଁ କହିଲି, ଭାଇ ପରେ ଦେଇଦେବ ଚଲବା। ବାକି ମତେ ମନା କଲେ, କହିଲେ ଦାଦା ଯେଭେ ପଇସା ହେବା ଲଗାମି। ଆଉ ତାପରେ ସେ ଗାଡ଼ିରେ ଟାୱାର ଲଗାଲେ। ତ ଭାବି ଦେଖ ଯେ ସିଟ୍ କଭର ଲାଗି 10 ଥର ଭାବଲେ ଆଉ ନି ଲଗାଲେ। ଯଦି ପଇସା ନଉଥୁତେ ହେତେ ଷ୍ଟ୍ରଗଲ କରତେ କେଁ? We are with you ନିବେଶ ଭାଇ। Thank you Suraj ଦାଦା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ବୁଝିପାରିଲେ ସେଇ ଜିନିଷଟା। ମୁଇଁ ଦିନେ ଯାଇଥିଲି ମୋର ଗାଡ଼ିର ସାମାନ ଲଗାବାର ଲାଗି ଆପଣଙ୍କର ପାଖକେ, ଆପଣ ସେଦିନର କଥା ହିଁ କହିଲେ। ବାକି ଇ ମାନେ କିଏ ମାନେ ସେଇ ଗୋଡ଼ ଘିଚୁ ଲୋକ ମାନେ ବୁଝି ନି ପାରନ୍ ସେଇ ସଂଘର୍ଷର ପଛର କାହାଣୀଟା। ମୁଇଁ ତ ଇହାଦେ ବି କହୁଛେଁ କି ମୋର୍ ବ୍ୟାଙ୍କ ଷ୍ଟେଟମେଣ୍ଟଟାକେ ମୁଇଁ ଏନ୍ତା କରି ଆପଣମାନଙ୍କର ସାମ୍ନାରେ ରଖି ବି ଦେଇପାରମି। ହେଥିର୍ଲାଗି ତ ମୋର୍ ସମିୟା ଛାତି ପିଟ୍ସି। ହେ ଛାତି ପିଟାଟାକେ ଦେଖିକରି ସହି ନି ପାର କାଁ ହେଲା ଯେ କେନ୍ ଡକାୟତି କରି ନି ଯାଏ ମୋର୍ ସମିୟା। ହେଁ, ଡକାୟତି କରି ନି ଯାଏ ମୋର୍ ସମିୟା, ବ୍ଲାକମେଲିଂ ନି କରେ କାହାକେ, ଇମାନଦାରରେ ପଇସା କମାସି, ଇମାନଦାରରେ ଚଲସି, ଇମାନଦାର ପଇସାରୁ ଲୋକଙ୍କର ସେବା କରସି। ହେଥିର୍ ଲାଗି ତ ମୋର୍ ସମିୟା ଛାତି ପିଟସି। ରେ ଦଲାଲ ମହାଶୟ, ମୋର୍ ସମିୟାକେ ହରାବାର୍ ଲାଗି ଆସୁଛ, ମନୋବଲ ଭାଙ୍ଗବାର୍ ଲାଗି ଆସୁଛ। ଆରେ ସାର୍, ନିବେଶ ଭାଇ ମାନେ ଏଞ୍ଜେଲିନାରୁ ପ୍ରୋବ୍ଲେମରେ ଅଛନ୍, ସେମାନଙ୍କର ଲାଗି କହୁନ୍। ଦେଖୁନ୍ ସାର୍, ମୋର୍ ସମିୟାର କାମ ହଉଛେ ମାନେ ପ୍ରଚାର ପ୍ରସାର କରବାରଟା, ପ୍ରମୋସନ୍ କରବାରଟା କେନ୍ସି ଇଲିଗାଲ କାମ ନିସେ। ସେଟା ତ ଇହାଦେ ବି କରୁଛୁଁ, ଆଗକେ ବି କରମୁ, ଅସୁବିଧା କିଛି ନାଇଁ ସେ। ଆର୍ ଯେନ୍ ମାନେ ଏଟାକେ ନେଇକରି ଆମକେ ଟାର୍ଗେଟ କରୁଛନ୍, ସେହି ମାନଙ୍କର ସେହି ଟାର୍ଗେଟକେ ଗୋଡ଼ ତଲେ ଲଦି ଦେଇକରି ସିଢ଼ି ବନେଇକରି ଚାଲମୁ। ହେଥିରେ କିଛି କଥା ନାଇଁନ ଆଜ୍ଞା। ଇଲିଗାଲ ଆମେ କାମ କରବାର୍ ନି, ତ ଆମେ ସେ ଉପରକେ ଧ୍ୟାନ ଦେବାର ନାଇଁନ। ବାକି ଇ ଜାଗାରେ କଥା କାଣା ରହୁଛି କି ସେମାନେ ଯଦି ଫ୍ରଡ୍ କାମ କରୁଛନ୍, ମୁଇଁ ଏବେ ବି କହୁଛେ ଆଜ୍ଞା, ଦେଖୁନ୍ ଲାଇଭ୍ ମାଧ୍ୟମରେ କହୁଛେ, ଆଉ ଯେତେ ବି କଷ୍ଟମର ମତେ ବି ଫୋନ୍ କରିଛନ୍, ପହଲା ତ ତାଙ୍କର ନିକେ ଲଗାସି କି ତମର କଷ୍ଟମର ଏନ୍ତା ପ୍ରକାର ଅଭିଯୋଗ କରୁଛେ। ମୋର୍ କାମଟା ଯେତେ କରବାର କଥା ମୁଇଁ କରସି। ଆପଣ ସେ କମ୍ପାନୀ ବାଲାକେ ପଚରେ ବି ଦଉନ୍, ଏନ୍ତା କେନ୍ କଷ୍ଟମର ଫୋନ୍ ନି କରି ମତେ, ମାନେ ଯେନ୍ ମାନେ ଫୋନ୍ କରିଛନ୍, ଆଉ ମୁଇଁ ତାଙ୍କର କଥାକେ ନି ପହଞ୍ଚେଇ ଦେମି। ବାକି କିଛି ଦିନ ଗଲା ପରେ ସେଟାକେ ବି ଲୋକ ନେଗେଟିଭ ହିସାବରେ ୟୁଜ୍ କଲେ, ଆଉ ମାନେ ମୁଇଁ ସେ ଜିନିଷ ବି କରବାର ବନ୍ଦ କରିଦେଲି। ଆଉ ଯେନ୍ ମାନେ ମତେ ଫୋନ୍ କରସନ୍, ମୁଇଁ ସିଧାସଳଖ କହେସି, ଯଦି ତମର ସାଙ୍ଗେ ଫ୍ରଡ୍ ହଉଛେ ମାନେ ତମେ କେସ୍ କରିପାରବ। ମୁଇଁ ତ ଏବେ ବି କହୁଛେଁ, କିଛି ଲୋକ କହେସନ୍ ବିକ୍ରି ହେଇଗଲା। ହେ ସାର୍, ମୋର୍ ସମୟ ଘିନବାର ଦମ ଅଛେ କି କାହାର ଆଜ୍ଞା? ବିକ୍ରି ହେଇଗଲା ବୋଲେ ଭାଇ, ଆଡ୍ କରବାରଟାକେ ବିକ୍ରି ହେଇଯିବା ବୋଲବାରଟା ଗୋଟେ କେଡ଼େ ନିର୍ଲଜ କଥାଟେ ଆଜ୍ଞା। ଦେଖୁନ୍ ତ, ମତେ ମୋର୍ ଭାଇ ମାନେ କିଛିଟା ଲିଙ୍କ ପଠାଲେ ଆଉ କହିଲେ କି ଏ ଦେଖ ଏନ୍ତା ଏନ୍ତା କହୁଛେ, ତମର ନାଁରେ ସେ ବଦନାମ କରିଦଉଛେ, ଇ ବଦନାମ କରିଦଉଛେ। ମୁଇଁ ଟିକେ ବେଲ ବସଲି, ଭାବଲି, ଆରେ ବାପରେ, ଯିଏ ଆକ୍ଚୁଆଲିରେ ବିନା ପଇସାରେ ମାନେ କାହାରନୁ ନ୍ୟୁଜ୍ କଲା ବେଲେ ଟଙ୍କାଟେ ନି ନେଇକରି ଲୋକଙ୍କର ପାଖକେ ଯାଉଛେ, ତାଙ୍କର ସେବା କରୁଛେ, ତାଙ୍କର କଥାକେ ଲୋକଲୋଚନକେ ଆନୁଛେ, ହେଲେ ସେହି ଗୋଡ଼ ଖିଚୁ ମାନେ ତାହାକେ ବଦନାମ କରୁଛନ୍। ମାନେ ଏଇଟା ପୁରା ଅନ୍ୟାୟ ହେ। ତ ଇତାର ବାବଦରେ ମୁଇଁ ଆୱାଜ ଉଠାବାର ଲାଗି ଆସିଲି ଆଉ ମୋର୍ କଥାଟା ମୁଇଁ ରଖଲି ଆଜ୍ଞା। ପ୍ରମୋସନରେ ସବ୍ ଚାହେଁସନ୍ ପଇସା କମାବାର ଲାଗି, ସେଟା ୟୁଟ୍ୟୁବର ହଉ କି ରିଲ୍ସ କ୍ରିଏଟର ହଉ, ହିରୋନୁ ଷ୍ଟାର୍ଟ କରିକି ନେତା ମନ୍ତ୍ରୀ କ୍ରିକେଟର ମାନେ ମୋର୍ ସମିୟା ନାଇଁ ଠକି ସେ ପ୍ରମୋସନ୍ ଅପଲୋଡ଼ କରିଛନ୍, ଦେଖିଛନ୍। ମୋର୍ ସମିୟାର କାମ ସାର୍ ଆମେ ଇମାନଦାରେ କରୁଛୁଁ, ଆର୍ ଥରେ ବି ଛାତି ପିଟୁଛୁଁ। ଦେଖୁନ୍, କିଏ କହେସି ରେ ଛାତି ନି ପିଟନ୍ ବୋଲିକିରି? ଦେଖୁନ୍ ସାର୍, ଅଯଥାରେ ଲୋକ କହିବେ କି ରୋଷ୍ଟ କରୁଛେ ବୋଲି। ନାଇଁ ସାର୍, ଆମର୍ କାର ଇଏ ପଡ଼ବାର୍ ନାଇଁନ, ଯେନ୍ ହେତ୍କିରେ ଦେଖୁଛନ୍। ଆଉ ଇ ଯେନ୍ ଲିଟି ଲିଟି ବୋଲିକିରି ଯେନ୍ ଆପଣମାନକେ ଲାଗୁଛି କି ଆପଣମାନେ ମତେ ଖିଜଉଛନ୍ ବୋଲିକିରି, ଆପଣମାନେ ଉତ୍ସାହିତ କରୁଛନ୍, କାଏଁ କି ଇଟା ହଉଛି ମୋର୍ ପରିଚୟ। ଆଉ ଇ ଶିଖାର ଦମ୍ କେତେ ଅଛେ ସେହି ମୂର୍ଖମାନେ ନି ଜାନନ୍, ଆଉ ଇ ଶିଖାଟା ଖୁଲା କାଁ ହେଲା ଯେ ବି ଅଛେ ସେହି ମୂର୍ଖମାନେ ନି ଜାନନ୍। ସମିଆ ଆସବା, ସରପ୍ରାଇଜ ମିଲବାରେ ଗୋଡ଼ ଘିଚୁ ମାନେ, ଦମ ଧର। କିଏ ଭାବୁଥିବା ଇ ପଇସା କମାବାର ଲାଗି ଇଟା କରୁଛେ, ଇ ଇଟା କରବାର୍ ଲାଗି ରାଜନୀତିକେ ଯିବାର୍ ଲାଗି କରୁଛେ। ରାଜନୀତିକେ ନି ଯା ରେ, ରାଜନୀତି ନି କରେ ମୁଇଁ। ହେଲେ ଇ ଶିଖାର, ଇ ଲିଟିର ପାୱାର କାଣା ଯେ, ଲିଟିର କେତେ କ୍ଷମତା ରହିଛେ, ଲିଟି ଚାହିଁଲେ କାଣା କରିପାରବା, ସେଇ ଜିନିଷଟା ତମେ ଦେଖବ ରେ ଦଲାଲ ମହାଶୟ। ସେଇଟା ଆପଣମାନେ ଦେଖିବେ ଦଲାଲ ମହାଶୟ, ଗୋଡ଼ ଘିଚୁ ଆଜ୍ଞା ମାନେ। ଲିଟିକେ ମଜାକ ଉଡ଼ଉଛ, ଇ ଲିଟିକେ। ରେ ସାର୍, ଇତାର ଯଦି ହିଷ୍ଟ୍ରି କହିବି ବେଲେ ଇହାଦେ ଦିନ ସରିଯିବା, ରାତ ସରିଯିବା। ଆପଣମାନଙ୍କର ସେହି ଯେନ୍ ଗୋଡ଼ ଘିଚୁଛନ୍ ସେଟାକେ ମୁଇଁ କେବେ ନେଗେଟିଭ ନି ନୁହେଁ, ଯେହେତୁ ଏଇଟା ଗୋଟେ କଲିଯୁଗ ଏ। ଆଉ କଲିଯୁଗରେ କାଣା ହେସି ଦେଖୁନ୍, ସେମାନଙ୍କର ବି ତ ସମର୍ଥକ ଥିବେ, ଜଣେ ଦୁଇ ଜଣ ଚାରି ଜଣ ଯେତେ ବି। ଏ ଜାଗାରେ ଦେଖୁଛେ କି କିଛି ସତ୍ୟତା ନି ଜାନିକରି ଇହାଦେ ଦେଖୁନ୍, ଗୋଟେ ହ୍ୟୁମାନ ସାଗର ଯିଏକି ପଶ୍ଚିମ ଓଡ଼ିଶାରୁ ଯାଇକରି ପୁରା ଓଡ଼ିଶାରେ ରାଜ କରିଥିଲେ ସଙ୍ଗୀତ ଜଗତରେ, ମାନେ ସେ ଏତେ ମାନେ ଗୀତ ଗାଉଥିଲେ, ତାଙ୍କର ଦେହାନ୍ତ ହେବାର ଆଗରୁ ଗୋଟେ ତାଙ୍କର ଭିଡ଼ିଓ ଭାଇରାଲ ହେଇଥିଲା। ଆଉ ସେଥିରେ ଲୋକ କେନ୍ତା କମେଣ୍ଟ ମାନେ କରୁଥିଲେ, ନି ଜାନିଥାଇ, ସତ୍ୟତା ନି ଜାନିଥାଇ ଲୋକ ମଜାକ ଉଡ଼ଉଥିଲେ। ହେନ୍ତା ଇ ଜାଗାରେ ବି କିଛି ଲୋକ ନି ଜାନିକରି ସେମାନଙ୍କର କମେଣ୍ଟରେ ଯାଇକରି ଲାଇକ୍ କରି ଦଉଛନ୍, ମାନେ ସେମାନଙ୍କୁ ଟିକେ ଖୁସି ଲାଗୁଛେ, ଇଏ ହଉଛନ୍ ସେ ହଉଛନ୍। ଏ ସାର୍, କିଏ କାଣା କଲା ଯେ ହେଥିରେ ମୋର୍ ମୁଡ୍ ଖେଲାବାର କାଣା ଅଛି ଆଜ୍ଞା? ମୁଇଁ ମୋର୍ କାମକେ ଇମାନଦାରରେ କରୁଛେଁ, ସେଟା ହିଁ ମୋର୍ ଲାଗି ଠିକ୍ ହେ। ଆଉ ଯେନ୍ ମାନେ କହୁଛନ୍ କି ମା ସମଲେଇ ମା ସମଲେଇ ଦେଖୁଛେ, ମୁଇଁ ତ କହୁଛେଁ କି ମା ସମଲେଇ ସବୁ ଦେଖୁଛେ, ହେଥିର୍ ଲାଗି ତ ଇମାନଦାରରେ ଅଛେ ବୋଲିକିରି ମନ ଶାନ୍ତି ଅଛେ। ଲୋକ ନି ଜାନବାର୍। ଏ ମା ସମଲେଇ ଦେଖୁଛେ ବୋଲିକିରି ତ ଯେ ଇମାନଦାରରେ ଅଛେ ସେ ତାର ମନ ଶାନ୍ତି ଅଛେ, ଆଉ ଯିଏ ଇମାନଦାରରେ ନାଇଁ ନ ସେ ଫଡ଼ ଫଡ଼େ ହେଉଛେ। ହେ ମା ସମଲେଇ ଦେଖୁଛେ ତ, ହେ ମା ସମଲେଇ ଦେଖୁଛେ ତ। ଲିଟି ଉଡ଼େ ଫୁରୁ ଫୁରୁରେ ନାମ ଟେକାରୁ। ଏଇଟା ଗୋଟେ ଆମେ ଛୁଆଦିନୁ ଶୁଣି ଆସିଛୁ ଆଜ୍ଞା। ଲିଟି ଯଦି ରଖିଥିବା, ଲିଟି ଯଦି ଫୁରଫୁର ହେଇକରି ନି ଉଡୁଥିବା, ସେ କାଁ ଲିଟି ବାଲା ହେ? ଏଥିରେ ଆରେ ମହାରାଜ, ଲୋକ ଭାବସନ୍ କି ଆମେ ତାକେ ଗୋଟେ କଥାଟେ କହିଦେମୁ ବୋଲେ ସେ ହିନିସ୍ତା ହେଇଯିବା ବୋଲେ ଆମକେ ଟିକେ ଖୁସି ଲାଗ୍ବା ବୋଲି। ଆରେ ସାର୍, ବହୁତ ସାରା ୟୁଥ୍ ଦେଖୁଛନ୍ ଆଜ୍ଞା, ସେମାନେ କିଛି ଶିଖୁଛନ୍, ତ ସେଥିର୍ ଲାଗି ସେମାନକେ ଗୋଟେ ତାକତ ଦେବାର୍ ଲାଗି କହୁଛେଁ କି ସମସ୍ତଙ୍କର ଜୀବନରେ କିଛି ସମସ୍ୟା ଆସି, ସମସ୍ତଙ୍କର ଜୀବନରେ କିଛି ଅସୁବିଧା ଆସି, ସମସ୍ତଙ୍କର ଜୀବନରେ ଏନ୍ତା କିଛି ଗୋଡ଼ ଘିଚୁ ଲୋକମାନେ ବି ଆସିବେ। ବାକି ଆପଣମାନେ ନିଜେ ଭାବୁନ୍, ଆପଣମାନେ ନିଜେ ଭାବୁନ୍, ଆପଣମାନେ ନିଜେ ଭାବୁନ୍ ଆଜ୍ଞା କି ମୋର୍ ସମିୟା ଯେନ୍ ଦିନୁ ଆରମ୍ଭ ହେଇଛେ ସେହି ଦିନରୁ ଯେତେ ଲୋକଙ୍କର ପାଖକେ ବି ଯାଇଛେ, କାହାର ନୁ ଟଙ୍କାଟେ ନେଇଛେ ଆଜ୍ଞା? ଯଦି ମୋର୍ ସମିୟା ବିଜ୍ଞାପନରୁ ପଇସା ନି ଆନବା ତ ସେ ପଇସାକେ ନେଇକରି ଲୋକଙ୍କୁ କେନ୍ତା କରି ଦେବା? ମୋର୍ ସମିୟା ଯିବା କେନ୍ତା କରି? ବୋଧେ ଇ ଫ୍ରି ସେବାଟା ସେହି ଗୋଡ଼ ଘିଚୁ ଆଜ୍ଞା ମନକେ ହଜମ ନି ହଉଛେ। ଆରେ ମୁଇଁ ତ ଗୋଟେ ଦେଖିଥିଲି କି ଆଜି କଥା ପଡିଲା ବୋଲି କହି ଦଉଛେଁ। ଇନ ଦେଖୁନ୍, ମତେ ଇ ଜାଗାରେ ଏକା ମେସେଜ ଆସିଛେ, ଅତାବିରା ଟିଭି, ଏଇଟା ଗୋଟେ ଦେଖୁନ୍, ଦେଖୁନ୍, ଇ ଲାଇଭ୍ରେ ଏକା ଇହାଦେ ଅଛେ ଆରୁ ଇହାଦେ ଗୋଟେ ଆସିଛେ ମେସେଜ କି ଅତାବିରା ଟିଭି ଥାର୍ଡ କ୍ଲାସ୍ ପର୍ସନଟେ ସାର୍ ବୋଲିକିରି ଇନ ଲେଖା ହେଇଛେ। ତମର କର୍ମ ତମକେ ଜବାବ ନି ଦିଏ କେ ହୋ ଆଜ୍ଞା? ତୁମର ନାଁ କାଣା ଯେ ମୁଇଁ ତ ନି ଜାନି। ଗୋଟେ ବ୍ଲାକମେଲରଟେ ତମେ ବୋଲିକିରି ମୁଇଁ କହୁଛେଁ, ଇହାଦେ ଓପନ୍ କହୁଛେଁ, ବ୍ଲାକମେଲରଟେ ବୋଲିକିରି କହୁଛେଁ ହୋ ଆଜ୍ଞା ଆପଣଙ୍କୁ। ତ ସେଥିର୍ଲାଗି ଆପଣମାନକେ ଅନୁରୋଧ କି ଆପଣମାନେ ଯିଏ ଭଲ୍ କାମ କରୁଛେ ତାହାକେ ଉତ୍ସାହିତ କରୁନ୍, ତାର ଗୋଡ଼ ନି ଘିଚୁନ୍। ଆର୍ ଏନ୍ତା ନି ଭାବୁନ୍ କି ଖାଲି ତାର ପାଖେ ଏଇଟା ଗୋଟେ ନ ଅପସନ୍ ଅଛେ ବୋଲିକିରି। ଯେନ୍ ମାନେ ଭାବୁଛନ୍ ହେନ୍ତା ତାଙ୍କର ମୂର୍ଖାମି ଏ କି ଇ ଗୋଟେ ନ ଜାଗାରେ ଏନ୍ତା ଅଛେ ତ ଇ ଗୋଟେ ଜାଗାରେ ଏନ୍ତା ହେଇପାରୁଛେ ଆଉ ତାର ପାଖେ ମୌକା ନି ଥା। ଆରେ ଟ୍ୟାଲେଣ୍ଟ ଥିଲା ଲୋକେ ତମେ କେନ ଢାବ? ଏଇଟା କାର କେନ୍ସି ନେତା ମନ୍ତ୍ରୀ ଅଫିସର ଗୋଡ଼ ମାନେ ଧରି କରିକି ଗୋଡ଼ ପାଦ ଚାଟି କରି ଯଦି ରିପୋର୍ଟିଂ ହଉତ ତା ଏଇ ଜାଗାରେ ବୋଲେ ନାଇଁ ଠିକ୍ ଅଛେ ଆଜ୍ଞା ମାନେ ଠିକ୍ କହୁଛନ୍, ମାନଙ୍କର ସାଙ୍ଗେ ଜବାବ ଦେଇନି ହୁଏ। ନା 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 ନା, ହେଲେ ନାଇଁ, ଏଇଟା ମୋର୍ ସମିୟା। ଫେର୍ ତ କହୁଛୁ ଆଜ୍ଞା ଛାତି ପିଟସୁଁ ବୋଲିକିରି। ଏ ଛାତି ପିଟଲାଟାକେ କେତେ ଲୋକର କାଣା ହେଇଯାଇଥିବା ନ ଗୋଡ଼ ଘିଚୁ। ଦେଖୁନ୍ ସାର୍, ଇ ଯେନ୍ ମାନେ ଗୋଟେ ହସି ସାର୍, ଏଇଟା ଖାଲି ସେଇ ଗୋଡ଼ ଘିଚୁ ମାନଙ୍କର ଲାଗି ଏ। ଆଉ କାଏଁଥି ଲାଗି ଜାନିଛନ୍? କାଏଁକି ଭଲ୍ କାମ କଲା ଲୋକର ଗୋଡ଼ ଘିଚୁଛନ୍। ଭଲ୍ କାମଟା ଦେଖୁନ୍, ମୋର୍ ନଜରରେ ତ ଏଇଟା ମାନେ ଭଲ୍ ଆଜ୍ଞା କି ମୁଇଁ ଯଦି କାହାରନୁ ପଇସା ନି ଆନିକରି ସେବା କରୁଛେଁ, ଏନ୍ତା କି ତ ମୁଇଁ ତ ମୋର୍ ଘରର୍ ଲୋକକେ ପଇସା ନି ଦିଏ। ଆପଣ ଯାଇକରି ଘରର୍ ଲୋକକେ ବୁଝି ଦେଖୁନ୍, ଯେତେ ଇନକମ୍ ହେସି ସେହି ଇନକମ୍ଟା ମୁଇଁ ଲୋକଙ୍କର ଭିତରେ ଏକା ବାଣ୍ଟି ଦେସି। ହେଟା ଲୋକ୍ ନି ଜାନି ଆଜ୍ଞା। ଲୋକ୍ ଖାଲି ଇ ଘରକେ ଦେଖୁଛନ୍ ଏଇଟା ବୋଲେ ମୋର୍ ସମିୟା ଖାଲି ହେ ମାନେ ବିନା ଅଫିସରେ ବିନା ଏଥିରେ ବୁଲୁଥିବା ନ, ବୁଲୁଥିବା ନ କେତେ ଦିନ ତକ୍। ଟିଭି ଚ୍ୟାନେଲ୍ କରବା ବୋଲି ଭାବିଛେ ମୋର୍ ସମିୟା, ଲାଖ ଟଙ୍କାରେ ହେବା କି କୋଟି ଟଙ୍କାରେ ହେବା। ପଶ୍ଚିମ ଓଡ଼ିଶାର ମାନେ ଯାହା ଲାଗୁଛେ ଟିଭି ଚ୍ୟାନେଲ୍ ହେବା ବୋଲିକି ମତେ ଗୋଟେ ଆଶାଟେ ଦିଶୁଛେ। ତ ଏଇ 1000 ଟଙ୍କା ଲାଖ ଟଙ୍କାକେ ଦେଖବ ଗୋଡ଼ ଘିଚୁ ଆଜ୍ଞା ମାନେ। ହେଁ, ଆଉ ସେଟାକେ କରବେ ପଶ୍ଚିମ ଓଡ଼ିଶା ଲୋକ ଏକା କରବେ, ତାଙ୍କର ପଇସା ତାଙ୍କର ସେବାରେ ଲାଗ୍ବା। ଆଜ୍ଞା କହୁଛନ୍ ଜୋରରେ ଟିକେ ଛାତି ପିଟ ଦାଦା ଜାନ। ସାର୍ ନାଇଁ ସାର୍, ଏଇଟା ହିଁ ଆମର ଛାତି ପିଟବାରଟା ଆଜ୍ଞା, ଆଉ କିଛି କଥା ନୁହେଁ। ସେ ଯେହେତୁ ଏ ଛାତି ପିଟବାର ମାନେ ହଉଛେ ଇମାନଦାରରେ କାମ କରବାରଟା ଆଜ୍ଞା। ଇ ଛାତି ପିଟବାର ମାନେ ହଉଛେ ଟ୍ରାନ୍ସପେରେନ୍ସି। ଇ ଛାତି ପିଟବାର ମାନେ ହଉଛେ ଇମାନଦାରରେ କାଉଣ୍ଟର କରିପାରୁଥିବାର ଲୋକ। ଇ ଛାତି ପିଟବାର ମାନେ ହଉଛେ ସାହସ ଦମ ରଖିକରି ସାମ୍ନା ବାଲାକେ କାଉଣ୍ଟର କୋଶ୍ଚିନ୍ କରିପାରୁଥିବାର, ଗୋଟେ ଇମାନଦାରରେ ରିପୋର୍ଟିଂ କରିପାରୁଥିବାର, କାହାରୁ ଟଙ୍କାଟେ ନେଖେଇକରି ସେମାନକେ ଫ୍ରି ଅଫ୍ କଷ୍ଟ ସେବା ଯୋଗେଇ ପାରୁଥିବାର ଆଜ୍ଞା ଛାତି ପିଟସନ୍ ତା। ହେଲେ ଇ ଛାତି ପିଟଲାଟାକେ ବି କିଛି ଲୋକଙ୍କୁ ନେଗେଟିଭ ଲାଗ୍ସି। ଆରେ ଭାଇ, ଏଥିରେ ତ ଖତରନାକ ଆଜ୍ଞା। ଆଜି ପଇସାର କଥା ପଡ଼ିଛେ ବୋଲିକିରି ମୁଇଁ କହିଦଉଛେ ଆଜ୍ଞା। ମୁଇଁ ତ ଏଇଟା ଟିକେ ସେ ଆଜ୍ଞା ମାନେ ମନା କରିଛନ୍। ମୁଇଁ ତ ଏବେ ବି ଯେନ୍ ମାନେ କହୁଛନ୍ ସାର୍, ମୁଇଁ ତ ଏବେ ବି ଲୋକଙ୍କର ବହୁତ ପଇସା ଲାଗିଛେଁ। ମୁଇଁ ପଇସା ଲାଗିଛେ ଆଜ୍ଞା। ଲୋକଙ୍କୁ ଲାଗୁଥିବା କି ଏଇଟା ମୋର୍ ସମିଆର ଖାଲି ଇନକମ୍ରେ ଏତ୍କି ବଡ଼ ଜିନିଷଟେ ହେଇଯାଇଛେ, ବିଲକୁଲ ନାଇଁ ସେ ଆଜ୍ଞା। ମୁଇଁ ତ ପଇସା ଲାଗିଛେଁ, ହେଥିର୍ ଲାଗି ତ ଦମ୍ ଦେଖେଇକରି କଥା କହେସୁଁ ଆଜ୍ଞା। ସାହାଯ୍ୟ କଲା ଲୋକକେ ଆଜ ତକ୍ ମୁଇଁ ପଇସା ଫିରେଇ ନି ପାରବାର୍, ଏଇଟା ବି ଦୁଃଖର କଥା ରହିଛେ ଆଜ୍ଞା। କହିଲି ପରେ ଆଜ୍ଞା, ଯେନ୍ଟା ଦିଶି ତାର୍ ପଛୁଆଡ଼େ ସେନ୍ତା ଥିବା ବୋଲିକିରି ମାନେ ନି ସେ ସେହି ଗୋଡ଼ ଘିଚୁ ମାନେ ସେଇ ଆଜ୍ଞା ମାନକେ କହୁଛେଁ ମୁଇଁ। ଆରେ ଭାଇ ସାହେବ, ସାର୍, ମୋର ଯେତେ ବି ଜିନିଷ ଅଛେ, ବହୁତ ସାରା ଇନ ଲୋନ୍ରେ ଅଛେ। ସେ ଲୋନ୍ର ପଇସା କେନ୍ତା କରି ମାନେ କେତେ ସଂଘର୍ଷ କରବାର୍କେ ପଡ଼୍ସି, ସେଟା ମୁଇଁ ଜାନିଛେଁ। ହେଇ କମ୍ପ୍ୟୁଟରର ପଇସା ଆଜ୍ ତକ୍ ଦେଇ ନି ପାରବାର୍ ଥିଲି ଆଜ୍ଞା। 20 ତାରିଖ ଦେମି ବୋଲିକିରି ସେ ଆଜ୍ଞାକେ କହିଥିଲି, କିନ୍ତୁ ଡେଟ୍ ଫେଲ୍ ହେଲା ବୋଲିକିରି ଦୁଃଖ ଲାଗୁଛେ। ଏଟା ଲୋକ୍ ନି ବୁଝନ୍ ଆଜ୍ଞା। ଏତ୍କି ସଂଘର୍ଷ ଥାଇକରି, ଏତ୍କି ମାନେ ଦୁଃଖ ଥାଇକରି ଚେହେରାରେ ହସି ରଖବାର୍ ଦମ୍ ରଖିଥିସି ଆଜ୍ଞା ନିବେଶ ପାଣିଗ୍ରାହୀ। ଯେହେତୁ ସଂଘର୍ଷରୁ ମାନେ ଆସିଛେ ମୁଇଁ, ମାନେ ମୋର୍ ସମିୟା, ତ ସେଥିର୍ଲାଗି ମତେ ଖରାପ ନି ଲାଗେ କି ଇ ପଇସା ଖାଇଦେଲା, ସେ ଖାଇଦେଲା, ଇଏ କରିଦେଲା, ସେ କରିଦେଲା। କହବାର୍ ଲୋକ୍ କହେସନ୍ ଆଜ୍ଞା। ବାକି ସେ ଯେନ୍ ଶୁଣୁଥିସନ୍ ଲୋକ୍, ଚୁପ୍ ପଡ଼ିକିରି ଦେଖୁଥିସନ୍, ତାଲି ମାରୁଥିସନ୍, ସେଟା ଖରାପ ଲାଗ୍ସି ଆଜ୍ଞା। କୁକୁର ତ ଭୁକବା, ହେଲେ ସେହି କୁକୁରକେ ବିସ୍କୁଟ ଦେଇକରି ଅଲଗା ଲୋକ ମାନେ ଆର୍ ଭୁକ ଆର୍ ଭୁକ ବୋଲବାରଟା, ହେଟା ଖରାପ ଲାଗ୍ସି ଆଜ୍ଞା। ମୁଇଁ ତ ସେଇ ଫାଉଣ୍ଡେସନ ଦିନ ବି ମାନେ ପ୍ରତିଜ୍ଞା କଲି, ଯେନ୍ ମାନେ ଦେଖିଛନ୍ ସେମାନେ ହିଁ ଜାନିଥିବେ। ମୋର୍ ସମ୍ପତ୍ତି ଅବଭିୟସଲି ଯେତେ କୋଟି ଟଙ୍କାର ଯଦି ପ୍ରୋଜେକ୍ଟ ମୁଇଁ ଭାବିଛେଁ, ତାହେଲେ ସେଟା ମୋର୍ ହଉ କି ଯାହାର ବି ହଉ, କିନ୍ତୁ ଲୋକଙ୍କ ସେବାରେ ତ ଆସବା। ଆରେ ଲୋକଙ୍କ ଲାଗି ପଇସା ଆସୁଥିବାର, ସେହି ପଇସାକେ ଲୁଟି ଖାଇବାର ତ ବିଚାର ନି ରଖବାର। ଆରେ ମୋର୍ ନିକେ ପଇସା ଆସବା ଆଉ ସେଇ ପଇସାଟା ଗରିବ ଦୁଃଖୀ ଜନତାଙ୍କୁ ଲୁଟେଇ ଦେବାର ବିଚାର ରଖୁଛେ ରେ। ହେଥିର୍ ଲାଗି ତ ଛାତି ପିଟସୁଁ, ଇମାନଦାରରେ କଥା କହେସୁଁ। ତମର ଯଦି ଏତ୍କି ସାହସ ଅଛେ, ତାହେଲେ ଆପଣମାନେ ବି ଛାତି ପିଟୁନ୍। ଆଜ୍ଞା, ହେ ରେକର୍ଡିଂ ଯେନ୍ ଛାଡ଼ିଛନ୍, ହେ ଅତାବିରା ଟିଭି ଆଉ ଏଞ୍ଜେଲିନା କମ୍ପାନୀ ପାଖକେ ଯାଇକରି ହେ ଜିନିଷର ପ୍ରମାଣ ଦଉନ୍। ହେ ଅତାବିରା ଟିଭି ବାଲା ଇଟା ଦେବା ପ୍ରମାଣ କି ହେ ପଇସାରୁ ମୋର୍ ସମିଆ ବାଲା ଗାଡ଼ି ଏଟା ଭରସି ଦେବା। ଯଦି ଅଲଗା କେନ୍ ଲୋକ୍ ହେଇଥିତା ବୋଲେ ରାଗ ରିସ୍ମିରେ ଆଜ୍ଞା, ଏଇ ମାନେ ନାଇଁ, ହିଂସା ତ କରବାର କଥା ନାଇଁ ସେ, ବାକି ମାନେ କାଣା ବୋଲତେ, ଚପଲ ବି ପିଟି ଦେଇଥିତୁ ବୋଲଥିତି। ବାକି କାଁ କର୍ମା ଆଜ୍ଞା, ଆମେ ତ ହେନ୍ତା କହି ନି ପାରୁଁ। ହେଁ? ମୋର୍ ସମିଆ ଆସ୍ଲା ଦିନୁ ତାଙ୍କର୍ ଚା କପ୍ର ପଇସା ବି ତାଙ୍କୁ ନି ମିଲବାର୍ ଯେ ଭୁକେ ମଲେନ। ଇଟା ହଉଛେ ନିରାଟ ସତ୍ୟ କଥା ଆଜ୍ଞା। ହେଁ? ହେ ଅତାବିରା ଟିଭି ଭଲିଆ କେତେଟା ଟିଭି ଏନ୍ତା ରହିଛନ୍, ଯେନ୍ ମାନେ କି ମୋର୍ ସମିଆକେ ଦବାବାର୍ କେ ଚେଷ୍ଟା କରୁଛନ୍। ଆପଣ ବିହା ହେଲେ ନ କେଁ ସାର୍ ବୋଲଛନ୍। ମୋର୍ ବିହା ହେବାର୍ ଦରକାର ନାଇଁ ନ ସାର୍। ଏନ୍ତା ହି ମାନେ ଜୀବନଟେ ଥିବା, ଏନ୍ତା ହି ଜୀବନ ସମାଜ ଲାଗି ସମର୍ପିତ ଥିବା, ଯେତେ ଦିନ ତକ୍ ବଞ୍ଚିଥିମି ଏନ୍ତା ହି ସେବା କରୁଥିମି। ବିହା ହେବାର୍ କିଛି ଦରକାର ନାଇଁ ନ। ସମସ୍ତେ ଯଦି ବିହା ହେଇକରି ମୌଜ ମସ୍ତି କର୍ମା, ଏନ୍ଜୟ କର୍ମା ବୋଲେ ସରିଗଲା କଥା। ତ୍ୟାଗ ଦେବା କି ଏଇ ଜାଗାରେ? ତ୍ୟାଗ ଦେବାର୍ ଲାଗି ମୁଇଁ ବାହାରୁଛେଁ, ତ୍ୟାଗ ଦେମି। ସେ ଗୋଡ଼ ଘିଚୁ ମାନେ ନି ଆସବାର୍ ଯେ ଲାଇଭ୍ କେ, ଏତେ ବେଲେ ମୁଇଁ ଲାଇଭ୍ ରହିଲି ନ ଇନ। ହେଁ? ସେ ଗୋଡ଼ ଘିଚୁ ମାନଙ୍କର ଦେଖା ନାଇଁ ନ ଯେ ଇନ। ହେ ଅତାବିରା ଟିଭି ବାଲା ପ୍ରମାଣ ଦେବା, ହେତିମାନଙ୍କର ପଇସାରୁ EMI ଆସି ବୋଲିକରି। ମୂର୍ଖ ଲୋକ ଗୁଡ଼ାକ କାଣା କହମା, ସବୁ ସେ ସାମ୍ବାଦିକ ଲୋକଙ୍କୁ ବଦନାମ କରୁଛି ସେ ଲୋକଟା। କହୁଛେ କି ଆମେ ସାମ୍ବାଦିକ ମାନଙ୍କର କାମ ହିଁ ବ୍ଲାକମେଲ କରବାରଟା। ତୋର ପରିବାର ଚଲଉଥିବୁ ତୁଇ ହେନ୍ତା ହେଇକରି, ମୂର୍ଖ ଲୋକ, ତୋର ପରିବାର ଚଲଉଥିବୁ ଅତାବିରା ଟିଭି ବାଲା। ବଡ଼ ବଡ଼ କଥା କହୁଛେ। ତୁଇ ବ୍ଲାକମେଲ କରିକିରି ଚଲଉଥିବୁ ତୋର ଟିଭି, ତୋର ୟୁଟ୍ୟୁବ ଚ୍ୟାନେଲ। ୟୁଟ୍ୟୁବ ତ ଫ୍ରିରେ କରସି, ତୋର ଫେର କାଣା ଅସୁବିଧା? ଅତାବିରା ପରେ। ପଇସାରେ ମାନେ ଇଏ କରବାର୍ ଲାଗି ମତେ ଚେଷ୍ଟା କରସନ୍ ଯେ।
ତମର ନାଁରେ ଯେନ୍ ସୋଚ ବଦନାମ କରୁଛନ୍, ହେତା ନାଁରେ କେସ୍ କର ଦାଦା, ବତେଇ ଦିଅ ମୁଇଁ ପଇସା ନେଇନି ବୋଲିକରି। କାଁଥିର୍ ପଇସା? ବ୍ଲାକମେଲିଂର ପଇସା କି କାଁଥିର୍ ପଇସା? କାଁଥିର୍ ପଇସା? ଯେତେବେଲେ ମୋର୍ ସମିୟା କେସ୍ କରି, ମାନେ ଯେତେବେଲେ କେସ୍ ଯେତେବେଲେ ଜେଲ୍କେ ଗଲା, ସେତେବେଲେ ତ ଇ କିଛିଟା ଗୋଡ଼ ଘିଚୁ ମାନେ ଖୁସ୍ ହଉଥିଲେ। ଉପରେ ଉପରେ ଦେଖେ ହଉଛ ଆଉ ପଛୁ ଆଡ଼େ ମାନେ କାଟୁଛ, ଡକାୟତି କରୁଛ ବୋଲୁଛ ମୋର୍ ସମିୟାକେ। ମୋର୍ ସମିୟାକେ ବ୍ଲାକମେଲର ଭାବୁଛ କି ଡକାୟତ ବୋଲିକିରି ଭାବୁଛ? ଦେଖୁନ୍, ଇନ ସେ ଲକି ସେ ଫେକ୍ ଆଇଡି ଆଜ୍ଞା ଆସିଲେ, ଇନକେ କହିଲେ କି ସୋଚ କେ ଆଉ ଲୋକ ଦଲାଲି କହିବେ କେନ୍ ସାର୍? ଅତାବିରା ଟିଭି କେ ପ୍ରମାଣ ମାଗବାନି ହେଲେ ଛାଡୁନି 10 ଲାଖ ପରେ ବୋଲି। ଅତାବିରା ଟିଭି ବାଲା ପ୍ରମାଣ ଦେବା। ମୋର୍ ସମିୟାକେ ଯଦି ମାନେ ଦବାବାର ଲାଗି ଚେଷ୍ଟା କରୁଛନ୍, ତ ଆଗାମୀ ଦିନରେ କିଏ ବାହାରିବା ଲୋକଙ୍କର ସେବା କରବାର୍ ଲାଗି, ଦୁର୍ନୀତି ବିରୋଧରେ ଆୱାଜ ଉଠାବାର ଲାଗି? ଯେହେତୁ ଆମକେ ଦେଖିକରି ଏକା ବହୁତ ସାରା ଆମର ଜୁନିୟର ଭାଇମାନେ ଆଗକେ ଆସବାର୍କେ ଚେଷ୍ଟା କରିଥିସନ୍, ହେଲେ ଆମର୍ ସାଙ୍ଗେ ଯଦି ସେ ଜିନିଷ ମାନେ ହେବା ବୋଲେ କିଏ କରିପାରବା? ସଂଘର୍ଷର କାହାଣୀ ଅଛେ ଆଜ୍ଞା। ଆଉ ଏମାନେ ଆସିକରି ସୋଚ ସଜିକି ବଦନାମ କରିବେ ବୋଲେ କିଏ କାଣା କରବା? ସେ ଅତାବିରା ଟିଭି ବାଲା ନମ୍ବର ନାଇଁନ, ନହେଲେ ଇହାଦେ ଇନ ଏକା ଫୋନ୍ ଲଗେଇଥିତି, ତାହାକେ ଦେଇଥିତା। ବିନା ଲାଭେ ଯିବ କେଁ ହୋ ଆଜ୍ଞା, କହ ତ। ହେ ହଉ ଆଜ୍ଞା, ଆପଣ କାନେ ଟିକେ ବୋଧେ କାଣା ହେଇଛେ ଆଜ୍ଞା ଆପଣଙ୍କର, ବୋଧେ ଆପଣ ଟିକେ ଶୁନି ନି ପାରନ୍। ହେତେବେଲେ କହିଲି ନ, ପ୍ରମୋସନ୍ ତ କରା ହଉଛେ, ପ୍ରମୋସନ୍ ତ ଇମାନଦାରର କମାଇ ଏ। ପ୍ରମୋସନ୍ରେ ଅସୁବିଧା କାଣା ରହିବେ? ଲାଭ ମିଳିବା ଯିବ କେଁ ହଉ, ଏଇଟା ଗୋଟେ କାଁ କଥା ଫେର୍? ପ୍ରମୋସନ୍ ତ ସବେ କରୁଛନ୍, ବିନା ପ୍ରମୋସନ୍ରେ କେନ୍ସି ଚ୍ୟାନେଲ୍ ଚଲସି? ହଁ, ଏଇଟା କହିବେ କି ନାଇଁ, ପ୍ରମୋସନ୍ ପରେ ତମେ ବିକ୍ରି ହେଇଯାଇଛ। ମୁଇଁ ତ କହୁଛେଁ, ପ୍ରମୋସନ୍ ଛାଡ଼ି ବି ଦେମି ଇହାଦେ। ଆଉ ଯେନ୍ ମାନକେ ଫ୍ରଡ୍ ହେଇଛେ ଭଳିଆ ଲାଗୁଛେ, ଯାଇକରି କେସ୍ କରୁନ୍। ଏତ୍କି ବି କହବାର୍ ଆମେ ସାହସ ରଖିଥିସୁଁ। ଇ ଜାଗାରେ କାଣା ପ୍ରମୋସନ୍ କଲା ବେଲେ ଘିନି ହେଇଗଲା କେଁ ରେ ସାର୍? ଏଟା ତ ଯଦି ଏତ୍କି ମାନେ ଟିଭି ଚ୍ୟାନେଲ୍ର କଥା କହିଦେଲି ବେଲେ ସେ ଟିଭି ବାଲେ ମାନେ ତାଙ୍କର ବଡ଼ ବଡ଼ ଲୋକମାନେ ବି ପଲେଇ ଆସିବେ ପଛୁଆଡ଼େ, କିଏ ଜାନିଛେ। ଏତେ ଟେନସନ୍, ଏତେ ମାଥା ପଚି, ଏତେ ସବୁ ଜିନିଷ କରୁନ୍ କରୁନ୍ ଆଜ୍ଞା। ସବୁ ଜିନିଷ ନି କହବାର୍ କଥା, କିନ୍ତୁ ଛାଡ଼ୁନ୍, ପ୍ଲାନିଂ ମାନେ ନି କହବାର୍ କଥା, କିନ୍ତୁ ଯାହା ବି ହଉ, ମୋର୍ ସମିୟା ତ ଯେତେ ଦିନ ତକ୍ ମାନେ ମୁଇଁ ବଞ୍ଚିଛେଁ, ସେତେ ଦିନ ତକ୍ ତ ଚେଷ୍ଟା କର୍ମି କରବାର୍ ଲାଗି। ଏନ୍ତା ଗୋଡ଼ ଘିଚୁ ମାନେ ଯେତେବେଲେ ଗୋଡ଼ ଘିଚୁଥିବେ, ହାତ ପହଞ୍ଚେଇ ନାଇଁ ପାରନ୍ ଗୋଡ଼ ତକ୍, ହାତ ପହଞ୍ଚେଇ ନାଇଁ ପାରନ୍ ଗୋଡ଼ ତକ୍। ଏତ୍କି ଲେଖିକରି ରଖିନିଅ। ଏତେବେଲୁ ଗୋଡ଼ ଘିଚୁ ଆଜ୍ଞା ମାନେ, ମୋର୍ ସମିୟା କେନ୍ସି ଡକାୟତି ନି କରବାର୍ କି ମୋର୍ ସମିୟା କାହାକେ ବ୍ଲାକମେଲିଂ ନି କରବାର୍ 10 ଲାଖ ଦିଅ ବୋଲିକିରି। ପ୍ରମୋସନ୍ କରୁଛେ, ପ୍ରମୋସନ୍ର ପଇସା ଆନୁଛେ। ଆଉ ହେଟା ଯଦି କାହାକେ ଚିଅଉଛେ ବେଲେ ସାର୍, ଆଉ ହେଟା ଯଦି ଆପଣମାନେ କହିବେ କି ଖରାପ କାମ କରୁଛେ ମୋର୍ ସମିୟା ବେଲେ ସାର୍, ମୋର୍ ଆଉ କିଛି କହବାର୍ ନାଇଁନ। ହେ ଯେନ୍ ଗରିବ ଦୁଃଖୀ ଲୋକଙ୍କର ସେବା ହଉଛେ, ହେଟା ବି ଆଉ ନି ହୁଏନ।
ଏତ୍କି ରହବା ଫରକ ଆଜ୍ଞା। ନହେଲେ ତ ମୁଇଁ ଦୁନିଆରେ ଥିଲେ କେତେ, ନି ଥିଲେ କେତେ, ମୋର୍ ଭଳିଆଟା ହଜାରେ ଆଇବେ, ହଜାରେ ଯିବେ। କିନ୍ତୁ ଯେନ୍ ଇମାନଦାରରେ ଯେନ୍ କାମ କରା ହଉଛେ, ସେହି ଇମାନଦାରରେ କାମ କଲା ଲୋକ ଆସବାର କଥା। ମୋର୍ ଯେନ୍ ଇଣ୍ଟେନସନ୍ ଅଛେ, ମୁଇଁ ଚାହେଁସି ମୋର୍ ଭଳିଆ ପିଲା ମୋର୍ ସମିଆରେ ସାମିଲ ହଉନ୍। ଆଉ ମୁଇଁ ଯଦି ଇ ଜାଗାରେ ଦୁର୍ନୀତି କରୁଥିମି ଆର୍ ମୋର୍ ସମିଆ ଭଳିଆ ଲୋକ ସାମିଲ ହଉନ୍ ବେଲେ ତ ଆଜ୍ଞା ମୋର୍ ସମିଆ ଡୁବି ଯିବା। ଏତ୍କି ବେଲେ ଲାଇଭ୍ରେ ରହିଲି ଆଜ୍ଞା, ସେମାନଙ୍କର ଦେଖା ନିନ, ପଛୁଆଡ଼େ ଭୁକବାର୍ ଶିଖିଛନ୍ ମାନେ। ହେଲେ ଦୁଃଖଟା ଏତା ଲାଗ୍ସି କି ଯେନ୍ ମାନେ ଲୋକମାନେ ବୁଝୁଥିସନ୍, ହେଲେ ସେମାନେ ତାମାନକେ ଯାଇକରି ମାନେ ସେ ଇଟା ଉସ୍କଉଥିବେ, ମାନେ କି ଏନ୍ତା ହେଲା, ତୁଇ ଏନ୍ତା କର, ସେନ୍ତା କର। ସାମ୍ନାରେ ଭାଇ ଭାଇ ବୋଲୁଥିବେ, ହେଲେ ପଛୁଆଡ଼େ ପୁରା ଫିନିଶ କରବାର୍କେ ଆପଣକେ ପୁରା ପ୍ଲାନ୍ କରିଥିବେ। ଏନ୍ତା ବି ଇନ ଦୁନିଆରେ ଲୋକ ଅଛନ୍, ଆଉ ମୁଇଁ ସେମାନକେ ପୁରା ଚିହ୍ନୁଛେଁ, ଜାନୁଛେଁ। ଅସୁବିଧା କିଛି ନାଇଁ ସେ। ଆପଣଙ୍କୁ ଟେଷ୍ଟ ଚାଲିଛେ ପରେ ଆପଣ କେତେ ହାର୍ଡ ଯେ। ଦେଖୁନ୍ ସାର୍, ଏଇଟା ତ ଜୀବନର ଗୋଟେ ନିୟମ ହେ ସାର୍ କି କିଏ କେତେ ମାନେ ଭଗବାନ ବି ଯେନ୍ତା ଆମେ ଆମକର ଗୁରୁଜନ ବି କହିଛନ୍ କି ଭଗବାନ ବି ତାହାକେ ତାର ପରୀକ୍ଷା ନେସି, ଯିଏ ମାନେ ପାସ୍ କରବା ତାହାକେ କିଛି ଗୋଟେ ଭଲ ଜାଗାରେ ରଖବା, ଯିଏ ଫେଲ୍ ହେଇଯିବା ତାହାକେ ହେନୁ ଏକା ଘର ପଠେଇଦେବା। ହେନ୍ତା ତ ହେସି ଆଜ୍ଞା। ରୋଷ୍ଟ ମାର ହେଟର୍ସ ମାନଙ୍କୁ ବୋଲି କହୁଛନ୍। କେଁ ଯେ ଆଜ୍ଞା ହେନ୍ତା କର୍ମା ଆଜ୍ଞା? ରୋଷ୍ଟର ଭାଇମାନେ ଅଛନ୍, ସେ ରୋଷ୍ଟର ଭାଇମାନେ ସେଟା ତାଙ୍କର କାମ କରିବେ ସାର୍, ମୋର୍ କାମ ସେଟା ନୁହେଁ ସେ। ବାକି ସେଇ ରୋଷ୍ଟର ଭାଇମାନକେ ବି ଅନୁରୋଧ କରମି, ଯେନ୍ ଯେନ୍ ମାନେ ଯଦି ଦେଖୁଛନ୍ ସାର୍, ଆମର୍ ସମ୍ବଲପୁରୀ କୋଶଲି ଭାଷା ବହୁତ ମଧୁର ହେ। ତ ଇ ଭାଷାରେ ଆପଣମାନେ ସେ ହୁଡ଼ା କୁଦା ମିକ୍ସ ନି କରିକିରି ଯଦି ବହୁତ ବଢ଼ିଆ ସେ ମାନେ କରବେ, ପୁରା ଫ୍ୟାମିଲି ବସିକିରି ଆପଣଙ୍କର ଭିଡ଼ିଓ ଦେଖିପାରବେ। ଆଉ ଯଦି ଆମେ ଆମର୍ ସମ୍ବଲପୁରୀ ଭାଷା, କୋଶଲି ଭାଷା ନେ ହୁଡ଼ା କୁଦା ମିଶେଇ କରି ଯଦି ରୋଷ୍ଟ କର୍ମା ତ ନି ହୁଏ। ଆଉ ମୁଇଁ ତ ସେ ରୋଷ୍ଟର ଭାଇ ମାନକେ କହେମି କି ହେଟର୍ସ ମାନକେ ଟିକେ ଆପଣମାନେ ରୋଷ୍ଟ କରିପାରବେ ବୋଲେ କରବେ ବୋଲିକିରି, ଯେହେତୁ ଆପଣଙ୍କର ସେଟା ଦାୟିତ୍ୱ ଆଏ ସାର୍, ରୋଷ୍ଟର ଭାଇ ଆଜ୍ଞା ମାନେ, ସେଟା ଆପଣମାନଙ୍କର ସାର୍। ଆଉ ଇହାଦେ ଛାଡୁନ୍, ଯେନ୍ଟା ତ ସରିଗଲା ସରିଗଲା। ଆରେ ହେଟର୍ସ ଆଜ୍ଞା ମାନେ ଶୁଣୁନ୍, ଆପଣମାନେ ବି ଶୁଣୁନ୍, ଇହାଦେ ତ ମାନେ ଅସଲି କଥା ରହିଛେ। ଏଇଟା ତ ଶୁଣିଦେଲେ ଆପଣମାନେ ଆପଣଙ୍କର ଗୋଡ଼ ଘିଚା କଥା ମାନେ, କିନ୍ତୁ ଇ ଗୋଡ଼ ଘିଚା କଥାକେ ଇନ ହିଁ ରଖୁଁ, ଆଉ ଆଗକେ ନି ନଉନ। ଏତେ ବେଲେ ଲାଇଭ୍ ରହିଲିନ, ସେମାନେ ଆସିକରି କଥା ହେବାର ସାହସ ବି ନାଇନ, ସେମାନଙ୍କର ଦମ ବି ନାଇନ, କାହିଁକି ସେମାନେ ଅରିଜିନାଲଟା ମାନେ ନେଇ ସେଆନ୍ ଫେକ୍ ଆଇଡି। ଶୁଣୁନ୍, ଏଇଟା ତ ମୋର ଲିଟି ତ ପୁରା ଅରିଜିନାଲଟା ହେଲେ ସେମାନେ କେନ୍ତାଟା ଯେ ମୁଇଁ ନାଇଁ ଜାନି। ସାର୍ ଶୁଣୁନ୍, ଯେହେତୁ ଇହାଦେ ମୋର୍ ସମିୟା ଫାଉଣ୍ଡେସନ ଆରମ୍ଭ ହେଇଯାଇଛେ, ତ ମୋର୍ ସମିୟା ଫାଉଣ୍ଡେସନ ଇହାଦେ ଜାଗା ଜାଗାରେ ସଂଗଠନ ବନବା, ଆଉ ସେହି ଜାଗା ଜାଗାରୁ ଏକା କ୍ରାନ୍ତି ଆରମ୍ଭ ହେବା, ପରିବର୍ତ୍ତନ ଆରମ୍ଭ ହେବା। ଯେନ୍ଟାକି ମୋର୍ ସମିୟା ଫାଉଣ୍ଡେସନ ଆରମ୍ଭ ହେଇଛେ ସେବା, ସଂଘର୍ଷ, ପରିବର୍ତ୍ତନ, ଇ ତିନିଟା ଜିନିଷକେ ନେଇକରି ମାନେ ମୋର୍ ସମିୟା ଫାଉଣ୍ଡେସନ ଆଗକେ ବଢ଼ବା। ଯେନ୍ଥିରେ ଜାଗା ଜାଗାରେ ଆମର ଦେଖୁନ୍ ଲାଇବ୍ରେରୀ କରାବାର ଆମର ଯୋଜନା ରହିଛେ। ୱିଥାଉଟ୍ ପଇସାରେ ହେଇପାରବା ଆଜ୍ଞା ଲାଇବ୍ରେରୀ, ଛାତ୍ରମାନଙ୍କର ପଢ଼ବାର୍ କଥାଟା ୱିଥାଉଟ୍ ପଇସାରେ ହେଇପାରବା। ଜାଗା ଜାଗାରେ ଗ୍ରିଭାନ୍ସ ହେବା, ଜାଗା ଜାଗାରେ ସଚେତନତା କାର୍ଯ୍ୟକ୍ରମ ମାନେ ହେବା। ଆଉ ଯେନ୍ ଆମର ଡ୍ରିମ୍ ପ୍ରୋଜେକ୍ଟ ରହିଛେ, ଗୋଟେ ବୃଦ୍ଧାଶ୍ରମ ରହିଛେ, ଆଉ ଗୋଟେ ଆମର ଯେନ୍ ଆମର କୋଶଲାଞ୍ଚଳର ଗୋଟେ ଐତିହ୍ୟ ସଂସ୍କୃତି ଯେନ୍ଟାକି ଆମକେ ପହଚାନ ଦେସି, ଯେନ୍ଟାକି କୌଶଲ୍ୟାଙ୍କର ମା ଘର ହଉଛେ କୋଶଲ ଆଉ ରାମ ହଉଛନ୍ କୋଶଲାଞ୍ଚଳର ଭଞ୍ଜା। ତ ସେ ଯେନ୍ କୌଶଲ୍ୟାଙ୍କର ଯେନ୍ ଇତିହାସଟା ଇନ ଲୁକି ରହିଯାଉଛେ, ତ ସେଟାକେ ଲୋକଙ୍କର ସାମ୍ନାକେ ଆନବାର୍ ଲାଗି ଗୋଟେ ଭବ୍ୟ ରାମ ମନ୍ଦିର ନିର୍ମାଣ କରବାର୍କେ ମୋର୍ ସମିୟା ଅଣ୍ଟା ଭିଡ଼ିଛେ। ତ ଏତେ ବଡ଼ ଗୋଟେ ଆମର ପାଖେ ଗୋଟେ ଉଦ୍ଦେଶ୍ୟ ଥାଇ ଅଛେ, ଗୋଟେ ଗୋଲ ଏମ୍ ରହିଛେ। ଆଉ ଇ ଆମେ ଏନ୍ତା ହି ଖସୁଆ ଇ ଗୋଡ଼ଘିଚୁ ଆଜ୍ଞା ମନକେ ଏନ୍ତା ହି ମାନେ ଆମେ ଯଦି ଧ୍ୟାନ ଦେଇ ବସମା, ତ ଆମର ଗୋଲରେ ଆମେ କେବେ ପହଞ୍ଚି ନି ପାରୁ। ତ ସେଥିର୍ ଲାଗି ସେମାନେ ଯେନ୍ଟା ଆମକେ ଟେକା ଫିକୁଛନ୍, ସେମାନେ ଯେନ୍ଟା ଆମକେ ଖରାପ ଜିନିଷ ମାନେ ଫିକୁଛନ୍, ସେଟା ଇ ମୁଡ ଉପରେ ନେଇ ବସୁଁ ଆମେ, ବିଲକୁଲ ନାଇଁ। ଇଟା ଜୁଆନ ପିଲାମାନେ ଶିଖବାର କଥା, ଇଟା ଜୁଆନ ପିଲାମାନେ ବୁଝବାର କଥା। ଜୁଆନ ପିଲାଙ୍କର ଜୀବନରେ ବି ହେନ୍ତା ଜିନିଷ ଆସି, ନେଗେଟିଭ ଜିନିଷ କେତେ ଆସି, ହେଲେ ସେହି ନେଗେଟିଭ ଜିନିଷକେ ଇନ ବସେଇ ଦେଇକରି ଡିପ୍ରେସନରେ ଯିବାର ନାଇଁ ନା, ନା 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 ନା, ଡିପ୍ରେସନରେ ଯିବାର ନାଇଁ ନ। ସେହି ନେଗେଟିଭ ଜିନିଷ ମାନକେ, ସେହି କୁକୁର ମାନେ ଯେନ୍ ଭୁକୁଛନ୍, ସେଇ ଭୁକବାରଟା ମାନକେ ପାଦେ ମାରି ଦଉନ୍ ଆଉ ସେଇଟାକେ ସିଢ଼ି ବନେଇକରି ଚାଲୁନ୍। ଏକ ଦିନ ସିଓର ସକ୍ସେସ୍ ହେବେ। ଯଦି ଆପଣଙ୍କର ମୁଇଁ ଯେତେବେଲେ ମୋଟିଭେସନାଲ ଭିଡ଼ିଓ ମାନେ ବନଉଥିଲି, ସେତେବେଲୁ ଏକା ଷ୍ଟ୍ରଙ୍ଗ ହେଇଯାଇଛେ। ଓ ଗୋଡ଼ ଘିଚୁ ଆଜ୍ଞା ମାନେ, ଆପଣ ଟିକେ ଯାଇକରି ପୁରୁଣା ଭିଡ଼ିଓ ମାନେ ଦେଖୁନ୍। ହେଇ ମୋଟିଭେସନ ମୁଇଁ ଆଜିର ଦିନରେ ବି ଦେଖ୍ସି। ମୁଇଁ ଯେନ୍ ପୁରୁଣା ଭିଡ଼ିଓ ମାନେ ବନଉଥିଲି, ମୋଟିଭେସନାଲ ଭିଡ଼ିଓ ମାନେ, ଆଜିର ଦିନରେ ବି ସେଇ ଭିଡ଼ିଓ ମାନେ ମୁଇଁ ଦେଖ୍ସି। ତମେ ମାନେ ସେଇ ଜିନିଷ ମାନେ ଫେର୍ ଡିପ୍ରେସନକେ ପଠାବାର୍ ଲାଗି ଚାହଁସ ବୋଲେ ତମକେ ଫେର୍ ଗୋଟେ ଆର୍ ଜନ୍ମ ନେବାର୍ କେ ନାଇଁ ଲାଗେ। ଏଇଟା ଗୋଟେ ହସବାର କଥା। ମୁଇଁ ତ ହସ୍ମି ଏଇ ଜିନିଷକେ ନେଇକରି। ମୂର୍ଖ ଦଳ। ଦେଖୁନ୍, ଯେନ୍ ବି ଯୁବ ସମାଜ କିଛି କରବାର୍ ଲାଗି ଚାହୁଁଛନ୍, ଇ ପାଞ୍ଚଟା ଜିନିଷ ସେମାନକେ ନିହାତି ଭାବରେ ଦରକାର, ଯେନ୍ଟା କି ମୁଇଁ ମୋର ମାନେ ଗୋଲ ବୋର୍ଡରେ ଏଇ ଜିନିଷ ମାନେ ରଖିଥିଲି। ପହଲା ଆପଣଙ୍କର ଭିଜନ କ୍ଲିୟର ହେବା ଦରକାର, ହାର୍ଡ ୱାର୍କ କରବାର କଥା, ସ୍ମାର୍ଟ ୱାର୍କ କରବାର କଥା। ତାପରେ ରହିଛେ ଆମର ଯେନ୍ଟା କି କନସିଷ୍ଟେନ୍ସି, ତାପରେ ପେସେନ୍ସ। ଏ ଦୁଇଟା ଜିନିଷରେ ମୁଇଁ ଟିକେ ଗୁନ୍ଦଲି ଯାଉଥିଲି, କାହିଁକି କେନ୍ଟା ଆଗେ ହେବା, କେନ୍ଟା ପଛେ ହେବା। ଯେହେତୁ ଆମର ପାଖେ ରହିଛେ ଭିଜନ, ଭିଜନ କ୍ଲିୟର ଅଛେ ଆମର କି ଆମକେ ସେବା କାମ କରବାର ଅଛେ, ଏ ଜାଗାରେ ହାର୍ଡ ୱାର୍କ କରବାର ଅଛେ, ପୁରା ମେହନତ କରବାର ଅଛେ, ତାର ସାଙ୍ଗେ ସାଙ୍ଗେ ସ୍ମାର୍ଟ ୱାର୍କ କରବାର ଅଛେ, ଯେନ୍ଥିର୍ ଲାଗି ବହୁତ ସାରା ଲୋକ ଯୁଡ଼ି ହେଇପାରବେ, ବହୁତ ସାରା ସେବା ହେଇପାରବା। ତାପରେ ଆମର ରହିଛେ କନସିଷ୍ଟେନ୍ସି। କନସିଷ୍ଟେନ୍ସି ମାନେ ସେହି କାମକେ, ସେହି ଇମାନଦାର କାମକେ ଲଗାତାର ଭାବରେ କରବାର କଥା। ଆଉ ଯଦି ବି ବାଟେ ଘାଟେ ଏନ୍ତା ଗୋଡ଼ ଘିଚୁ ଆଜ୍ଞା ମାନେ ଆସିବେ ଶୁଖୁଆ ଖାଇକରି, ତାହେଲେ ସେଥିର୍ ଲାଗି ପେସେନ୍ସ ଥିବା ଦରକାର। ଆଉ ସେହି ପେସେନ୍ସଟା ସେହି ମାନଙ୍କର ଗାଲେ ଗୋଟେ ଚଟକନ ବାଜୁଥିବାର କଥା। ଏତ୍କି ହେଲା ଆପଣ ଏକ ଦିନ ସିଓର ସକ୍ସେସ୍ ହେବେ। ଏ ନାଁ ଗୋଟେ ବି ଦଉଛନ୍ ମୋ ଗୋଡ଼ ଘିଚୁ ଆଜ୍ଞା ବୋଲି। ଏନ ଆଜ୍ଞା ଲେଖୁଛନ୍, "When people throwing stone towards you, collect them and show them with milestone." ଯେନ୍ ମାନେ ଗୁରୁଜନ ମାନେ ରହିଥିବେ, ସେହି ମାନେ ଇ vision clear, hard work, smart work, consistency, patience, ଇ ଜିନିଷକେ ସେମାନେ ଗୁରୁତ୍ୱ ନେଇକରି କାମ କରିପାରିବେ। ମାନେ ଯେନ୍ ଯୁବକ ଭାଇମାନେ ରହିଛନ୍, ସେମାନେ ଏଇ ଜିନିଷ ମାନକେ ନେଇକରି କାମ କରିପାରିବେ। ଆଉ ଯେନ୍ତାକି ଗୋଟେ କଥା କହିକରି ଲାଇଫ୍କେ ଏଣ୍ଡ କର୍ମା, ଆମେ ଗୋଲରେ ଧ୍ୟାନ ଦେମା ତ ଆମକେ ଆମର ପ୍ରୋବ୍ଲେମ ଦିଶବାର ବନ୍ଦ ହେଇଯିବା, ଆଉ ଯଦି ପ୍ରୋବ୍ଲେମରେ ଫୋକସ୍ କର୍ମା ତ ଆମକେ ଆମର ଗୋଲ ଦିଶବାର ବନ୍ଦ ହେଇଯିବା। Choice is your. ଯେନ୍ତାକି ମୋର୍ ପାଖେ ଗୋଟେ ଇହାଦେ ଚଏସ୍ ଅଛେ, ଇ ଯେନ୍ ଶୁଖୁଆ ଖାଉ ଗୋଡ଼ ଘିଚୁ ଆଜ୍ଞା ମାନେ ଅଛନ୍, ସେହି ଗୋଡ଼ ଘିଚୁ ଆଜ୍ଞା ମାନକେ ଯଦି ମୁଇଁ ଧ୍ୟାନ ଦେମି, ତାହେଲେ ମୁଇଁ ମୋର୍ ଗୋଲରୁ ବାହାରି ଯିମି। ଇଟା ଆପଣ ମାନେ ନୋଟ୍ କରୁନ୍। ଇମାନେ ହେଟା ହିଁ ଚାହୁଁଛନ୍, ଇତାକେ ଡିଷ୍ଟ୍ରାକ୍ଟ କରୁ ଇନୁ, ଇତାକେ ବାହାର କରେଇ ଦଉ ଇନୁ, ଦବେଇ ଦଉଁ, ଇ ବହୁତ ଉପରକେ ଉଠୁଛେ, ଦବେଇ ଦଉଁ। ଏଟା ତାଙ୍କର ମେଣ୍ଟାଲିଟି। କିନ୍ତୁ ମୁଇଁ ଯଦି ମୋର୍ ଗୋଲରେ ଫୋକସ୍ କରମି, ତାହେଲେ ଇ ଗୋଡ଼ ଘିଚୁ ଆଜ୍ଞା ମାନେ ସାଇଡ୍ ହେଇଯିବେ। ଭୁକବେ, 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 ଲାଷ୍ଟକେ ଏଟା ସେତ୍କି ବେଲ ତକ୍ ଭୁକବେ, ମାନେ ଯେତ୍କି ବେଲ ତକ୍ ଲୋକ ତାଙ୍କୁ ବିସ୍କୁଟ ଖୁଆବେ। ଆପଣ ଦେଖୁନ୍, ଏଇଟା ଗୋଟେ କଥା, ନିରାଟ ସତ୍ୟ କଥା। ହେ ଯେନ୍ ଭୁକଲା ଲୋକ ମାନେ ଅଛନ୍, ହେଇ ଭୁକଲା ଲୋକମାନେ ସେତେବେଲେ ତକ୍ ଭୁକବେ ଯେତ୍କି ବେଲ ତକ୍ କି ସେମାନକେ ଲୋକମାନେ ଗୋଟେ ଗୋଟେ ବିସ୍କୁଟ ଖୁଆଉଥିବେ, କୁରୁମ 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 ଚାବୁଥିବେ, ହଉ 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 କରୁଥିବେ। ବାସ୍, ଯେନ୍ ଦିନ ଲୋକ ବୁଝିଯିବେ ଇ କୁକୁର ସମସ୍ତଙ୍କୁ ଭୁକି ବସଲା, ଯିଏ ବିସ୍କୁଟ ଖୁଆଲା ତାହାକେ ବି ଭୁକଲା, ଆର୍ ଲୋକ ଖୁଆସନ୍ ତାଲ ବିସ୍କୁଟ କେ କୁକୁର କେନ୍ତା କରି ଦମନ ହେବା ତାର ବିଚାର କରବେ। ମା ସମଲେଇ ଦେଖୁଛେ, ହେଥିର୍ ଲାଗି ତ କିଏ ଖୁସିରେ ଅଛେ ତ ଆର୍ କିଏ ଦୁଃଖରେ ଅଛେ। ହେ ମା ସମଲେଇ ଦେଖୁଛେ। ଫେର୍ ଥରେ କହୁଛେଁ, ହେ ମା ସମଲେଇ ଦେଖୁଛେ। ହେଥିର୍ ଲାଗି ତ କିଏ ଛଟପଟେ ହଉଛେ ଆର୍ କିଏ ତାର୍ ମନକେ ଶାନ୍ତି କରିକରି କଥା ହଉଛେ। ହେ ମା ସମଲେଇ ଦେଖୁଛେ।
ମୁଇଁ ତ ଜାନିଛେ ଆଜ୍ଞା, ଆପଣ ଫେକ୍ ଆଇଡିରୁ କଥା କହୁଛନ୍, କେନଟା କେନ ଲଗଉଛନ୍ ବୋଲି। ଫେର୍ କହେସନ୍ ମୁଇଁ ଫେର୍ ଫେକ୍ ଆଇଡି ନି ଖୋଲା ବୋଲିକିରି ଫେର୍ କହେସନ୍ କିଏ କେନ ମାନେ। ଭାଇ, ଏଇଟା ଗୋଟେ ଦେଖୁନ୍, ଛାତି ପିଟବେ, ଛାତି ଟିକେ ପିଟୁନ୍ କି ଖାଲି ଟୁକେଲ ମାନଙ୍କରନୁ ଛାତି ପିଟବେ? ଭାଇ, ଆମେ ଜାନିଛୁ ଆପଣ କେନ୍ କ୍ଷେତ୍ର ଢେଲ୍ ଆନଜେ ମ୍ୟାଡ଼ାମ, ଆମେ ଜାନିଛୁ। ଆପଣ ମ୍ୟାଡ଼ାମ ମାନ କି ଆଜ୍ଞା ଯେ ସେଟା ବି ଆମେ ଜାନିଛୁ। କାହିଁକି ଆପଣଙ୍କ ରିଏଲ୍ ଆଇଡିରୁ ତ ଆସିକିରି କଥା ହେବା ସାହସ ନାଇଁ ନ। ହେଁ, ହେ ମା ସମଲେଇ ଦେଖୁଛେ, ହେଥିର୍ଲାଗି ତ ତମେ ଫଡ଼ଫଡ଼ଉଛ ଆଉ ସାମ୍ନା ବାଲା ସୁଖେ ରହୁଛେ। ହେ ମା ସମଲେଇ ଦେଖୁଛେ, ମା ସମଲେଇ କାହାକେ କାଟି କରି ଖାଇବା, ଦମ ଧର। ଦୁନିଆରେ ଯେବେ ନା ଯେବେ ହେଲେ ଯିବାର ଅଛେ, ତ ସେବା କାମ କରିକିରି ହେଲେ ଯିମା। ଇ ଜାଗାରେ ଉଦ୍ଦେଶ୍ୟ ହିଁ ଗୋଟେ। ଦେଖୁନ୍ ଆଜ୍ଞା କହୁଛନ୍ ରାଜେଶ ଆଜ୍ଞା ଟୁକେଲଟେ ବୋଲିକିରି, ହେଇଥିବେ ଟୁକେଲଟେ ବି ଆଜ୍ଞା, ମୁଇଁ ତ ନାଇଁ ଜାନି। ଫେକ୍ ଆଇଡିରୁ ଯେହେତୁ ଆସିଛନ୍ ବୋଲେ ନିଜର ଅରିଜିନାଲ ପହଚାନ ଦେଖେଇ ନି ପାରବାର୍। ତ ସେଥିର୍ଲାଗି ଯେତ୍କି ଆଜିର୍ ଦିନରେ ରହେଲା ରହେଲା, ଫେର୍ ଲାଇଭ୍ ତ ଏନ୍ତା ମ୍ୟାଟର୍କେ ଆଉ ନି କରୁନ, ଯେହେତୁ ଇ ମାନେ ତ ଏନ୍ତା କହୁଥିବେ ନ ଆରୁ ଏନ୍ତା କରୁଥିମା ନ। ହେ ଅଡ଼ିଓ ଯେନ୍ ଭାଇରାଲ ହଉଛେ, ହେଥିରେ ଯଦି ସତ୍ ଆଏ ବେଲେ 3 ଲକ୍ଷ ପେଲିଛ। ଆରେ ସାର୍, 3 ଲକ୍ଷ କାଣା, 10 ଲକ୍ଷ ବି ଖୁଆଯିବା। ପେଲିଛ ମାନେ କାଣା? ପେଲିଛ ମାନେ କାଣା ସେଟା? ତମର ଘରୁ ଆନିଛୁ ଆର୍ ପେଲିଛୁ କେଁ? ଆରେ ଭାଇ, ଇନ ପ୍ରମୋସନର ପଇସା ଯଦି ନିଆଯିବା, ହେଥିରେ ବି ପେଲିଛ। କାଣା ସେଟା ପେଲିଛ ବୋଲେ 3 ଲାଖରେ ଆମେ ସୀମିତ ରହିଯିମୁ କାଇଁ ନ? 3 କୋଟି ଟଙ୍କାର ସପନ ଦେଖିଲା ଲୋକ, ଟିଭି ଚ୍ୟାନେଲ ବନାଲା ଲୋକ, ଇ ଜାଗାରେ ଯଦି ଏ ଲାଖ, ଏ 2 ଲାଖ, 3 ଲାଖ, 4 ଲାଖ, କାଣା ଏଇଟା ସବୁ? ତମର ଚିନ୍ତାଧାରା ଟିକେ ବଡ଼ କର ହୋ ଆଜ୍ଞା। ତମର ନାଁ କାଣା କି ପେଲିଛ ବଲବାରଟା ଆଜ୍ଞା? କାଇଁ ଗଲ ହୋ? ଏମ୍ ମନୋଜ ଭାଇ, ତମର ଯଦି କଥା କମା ବୋଲେ ଫେର୍ ଛାଡ଼ୁନ୍ ଆଉ କାଏଁ ଯେ ଅଯଥାରେ, ନହେଲେ ମୁଇଁ କହିଦେମି ବୋଲେ କିଛି ଲୋକ ସେଟାକେ ନେଗେଟିଭ ବି ନେସନ୍, କାହାକେ କିଛି କହିବାର ଦରକାର ନାଇଁନ। ଆଉ ଯଦି ଆପଣମାନକେ ଲାଗୁଛେ ଯେନ୍ ପେଲିଛ ବୋଲିକିରି କହୁଛ, ହେ 3 ଜାଗାରେ 3 ଲକ୍ଷ ଜାଗାରେ 3 କୋଟି ହେବା ଆଜ୍ଞା, ଏତେବେଲେ ଆପଣ ଦମ ଧରିକିରି ଖାଲି ଦେଖୁଥାଉନ୍। ଅଧିକା କଥା କହିବାର କିଛି ନାଇଁନ। ଏ 3 ଲକ୍ଷ ଜାଗାରେ 3 କୋଟି ହେବା, 10 ଲାଖ ପରେ କୁଟଲ। ହେ ଅତାବିରା ଟିଭି ବାଲାକେ ଟିକେ ପଚର, କେତେ ଟଙ୍କା ମାଗୁଛି। ଆରେ ସାର୍, ତାଙ୍କର ଗାଁର ଲୋକ ନି ଚିହ୍ନିଥିବେ ଅତାବିରା ଟିଭି ଯେନ୍ ଅଛି ଯେନ୍। ତାର କର୍ମ କାଣା ଯେ ତାହାକେ ଚିହ୍ନବେ? କେତେ ଗ୍ରାଉଣ୍ଡ ଜିରୋକେ ଯାଇକିରି ଲୋକଙ୍କର ସେବା କରୁଛେ, ବ୍ଲାକମେଲିଂ କରିକିରି 10 ଲକ୍ଷ ଟଙ୍କା ଦିଅ ବୋଲି କହୁଛେ। ଲାଜ ଲାଗବାର କଥା ଏନ୍ତା ଲୋକକେ। ମିଡ଼ିଆ ଫେର କହୁଛେ କି ସେ କି ମାନେ ଆମର ସାମ୍ବାଦିକ ମାନଙ୍କର କାମ ଏଇଟା ବ୍ଲାକମେଲିଂ କରବାରଟା। ତୋର କାମ ହେଇଥିବା ବାବୁ, ଅତାବିରା ଟିଭି ବାଲା, ତୋର ଘର ହେନ୍ତା ହିଁ ଚଲୁଥିବା, ତୋର ଘର ହେନ୍ତା ହିଁ ଚଲୁଥିବା। ହସ୍ପିଟାଲରେ ପଡ଼ିଥିଲା ପରେ ଭଗବାନ ତାହାକେ ଭଲ କରିଦଉନ୍। କାହାର ଖରାପ କଥା ନି କହିବାର କଥା, କାହାର ବ୍ୟକ୍ତି ବିଶେଷ ବାବଦରେ ନି କହିବାର କଥା, ଆମକେ ତାର କର୍ମ ବାବଦରେ କହିବାର କଥା। ଯେହେତୁ ସେ ଯେନ୍ କର୍ମ କରୁଛେ କି ମୋର୍ ସମିଆକେ 3 ଲାଖ ଦେଲ, 3 ଲାଖ ନି ଦେବେ କେଁ? ସେ କାମ କରୁଛେ ହେନ୍ତା। ତୁଇ ଘରେ ଶୁଇ କରି ନେବୁ କାଁ ପଇସା? ବ୍ଲାକମେଲିଂ କରିକିରି ପାରେକେ ଲଖପତି ହେମି ବୋଇଲେ ହେବା? ଏଁ, ବ୍ଲାକମେଲିଂ କରିକି ପଇସା ନେବୁ ବୋଇଲେ ହେବା? ଦେଖୁନ୍, ଯେନ୍ ଆଜ୍ଞା ପ୍ରଶ୍ନ କଲେ ସେ ଆଜ୍ଞା ବୋଇଲେ ମାଡ଼ି ଚାଲ। ଇଟା ହଉଛେ ପରିବର୍ତ୍ତନ ଆଜ୍ଞା। ଆଉ ଫେକ୍ ଆଇଡି ବାଲା ମିଶ୍ରିଟା ମାନେ କାଣା କରିପାରମା? ଆଉ କିଛି ନାଇଁ। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ଆପଣମାନକେ। ଆଉ ମୋର୍ ସମିୟା ଯଦି ଆଜି 3 ଲାଖକେ ଆପଣମାନେ ଦେଖୁଛନ୍, ସେଟା 3 କୋଟି ହେବା। ଆଉ ସେଇ 3 କୋଟି ଟଙ୍କା ବି ଇମାନଦାରରେ କମାବା, ଲୋକଙ୍କର ସାହାଯ୍ୟ ନେଉ ଜି ଯାହା ହଉ, କିନ୍ତୁ ସେଇ ପଇସାଟା ଇମାନଦାରରେ ଲୋକଙ୍କର ପାଖେ ପହଞ୍ଚାବା। ଇଟା ଇହାଦେ ବି ଛାତି ପିଟୁଛୁଁ, ଆଉ ହେତେବେଲେ ବି ଛାତି ପିଟିକିରି କହମୁ, 10 ବର୍ଷ ପରେ ବି ଛାତି ପିଟିକିରି କହମୁ, ଯେନ୍ ପଇସା ବି ଆସୁଛେ ସେଇଟା ନିଜର ମେହନତର କମାନିଟା ବି ଲୋକଙ୍କର ପାଖେ ଏକା ସେଟା ଦାନ କରିଦଉଛେ ମୋର୍ ସମିୟା।
ଇନ ଏତେ ଅସୁବିଧା ଥାଇ କରି ବି କରିଦେସୁ ଆମେ, ହେଲେ ଲୋକ୍ ନି ଜାନନ୍। ମଜାକ ଉଡ଼ାଲା ଲୋକ୍ ମଜାକ ଉଡ଼ାବେ, ସପୋର୍ଟ କଲା ଲୋକ୍ ସପୋର୍ଟ କରବେ, ବାକିଟା ଛାଡ଼ୁ। ଯାହା ବି ବହୁତ ବହୁତ ଧନ୍ୟବାଦ ଆପଣମାନକେ, ଏତେ ସମୟ ଧରିକରି ଶହ ଶହ ଲୋକ ଯୁଡ଼ି ହେଲେ, ସେଥିର୍ଲାଗି ଆପଣମାନକେ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଏନ୍ତା ହିଁ କାମ ଚାଲୁ ରହବା। ଆଉ ଇନୁ ପ୍ରତିଜ୍ଞା ହେ, ସେହି ଗୋଡ଼ ଘିଚୁ ମାନକେ କହୁଛେ, ମୋର୍ ସମିୟାର କାମଟା ଦୁଇ ଗୁଣା ହେବା ହୋ, ଗୋଡ଼ ଘିଚୁ ଆଜ୍ଞା ମାନେ ଦୁଇ ଗୁଣା ହେବା। ହେତେବେଲେ ନିଜର ଛାତିରେ ପଥର ରଖିଥ ସହେବ, ଦୁଇ ଗୁଣା ହେବା କାମ, ଦୁଇ ଗୁଣା। ଇଟା ନି ହେଲେ ସେଟା, ସେଟା ନି ହେଲେ ଇଟା ହେଇକରି ହିନିସ୍ତା କରୁଁ ବୋଲଛ। ଦୁଇ ଗୁଣା ହେବା କାମ, ଛାତିରେ ପଥର ରଖିଥ, ଏତ୍କି କହୁଛେଁ, ଲାଇଭ୍କେ ଏଣ୍ଡ କରୁଛେଁ। ଆପଣମାନକେ ଅନୁରୋଧ, ଯେନ୍ ଯୁବପିଢ଼ି ମାନେ ଡିମୋଟିଭେଟ୍ ହଉଛନ୍, ବିଲକୁଲ ମାତ୍ରାରେ ଡିମୋଟିଭେଟ୍ ନି ହେବେ। ଆଜିର ଜୀବନଟା କାଲକେ ନି ଥାଏ। ଇ ଶରୀରଟା ଯଦି କାଲିକେ ମିଟିଯିବା, ଆମର ଅସ୍ତିତ୍ୱ ଇନୁ ମିଟିଯିବା। ଯଦି ଆମେ ଭଲ୍ କାମ କରିକି ଯିମା, ତାହେଲେ ଆମର ଇନ କର୍ମଟା କିଛି ମାସ କିଛି ଦିନ ତକ ରହବା, ସେଟା ବି ଲୋକ ଭୁଲିଯିବେ। ତ ସେଥିର୍ଲାଗି ବ୍ୟସ୍ତ ହେବାର ନାଇଁନ। ଆମର ଯେନ୍ କାମଟା ଆମେ ଇମାନଦାରରେ କର୍ମା ଯେତେ ଦିନ ତକ ବଞ୍ଚିଥିମା। ସେଥିର୍ଲାଗି ଯୁବପିଢ଼ି ମାନକେ ଫେର୍ ଥରେ ଅନୁରୋଧ କି ଡିମୋଟିଭେଟ୍ ନି ହେଇକରି ସେ ଡିମୋଟିଭେଟ୍କେ ସିଢ଼ି ବନେଇ ଦେଇକରି ଆପଣମାନେ ଉପରକେ ଉଠୁନ୍, ଏକ ଦିନ ସିଓର ସକ୍ସେସ୍ ହେବେ। ଜୁହାର। ଗୋଡ଼ ଘିଚୁ ଆଜ୍ଞା ମାନକେ ଫେର୍ ଥରେ ଜୁହାର।